ବାପା ଓ ମାଙ୍କର ବିନା ଅନୁମତିରେ ପ୍ରେମ ବିବାହ କରିବା କେତେ ଦୂର ଯଥାର୍ଥ? ଅପସନ୍ ଏ, ନିଜ ପରିବାରକୁ ଅନ୍ଧାରରେ ରଖି ପ୍ରେମ ବିବାହ କରିବା ସମାଜ ଦୃଷ୍ଟିରେ ନିନ୍ଦନୀୟ। ଅପସନ୍ ବି, ପ୍ରେମୀ ଯୁଗଳଙ୍କ ପାଇଁ ପାରିବାରିକ ସହମତି ଓ ସାମାଜିକ ସ୍ୱୀକୃତି ଅତି ଜରୁରୀ। ଅପସନ୍ ସି, ପ୍ରେମର ପରିଭାଷାକୁ ବୁଝି ଉଚିତ ପଦକ୍ଷେପ ନେବାରେ ହିଁ ସମସ୍ତଙ୍କର ମଙ୍ଗଳ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 23% ମତ ମିଳିଥିବା ବେଳେ ବି ସପକ୍ଷରେ 39% ଏବଂ ଅପସନ୍ ସି ସପକ୍ଷରେ 38% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ସମୟ ହେଇଛି, ଆରମ୍ଭ ନିଶ୍ଚୟ ହେବ, ଆରମ୍ଭ ହେବ, ଶେଷ ବି ହେବ, ମଝିରେ କିନ୍ତୁ କ'ଣ କ'ଣ ହେବ ସେ କଥା ସମୟ କହିବ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ତେବେ ନିୟମ ଏଇଆ, ଆମେ ଆପଣଙ୍କ ସାଙ୍ଗେ ପରିଚିତ ହେବୁ ବାରମ୍ବାର। ମୁଁ ମିହିର, ସାର୍ ଅଜିତ ସିଂ ଅବସରପ୍ରାପ୍ତ ବିଚାରପତି, ମାମୁନି ଘଡ଼େଇ ଫ୍ୟାମିଲି କାଉନସିଲର, ପ୍ରୀତିଛନ୍ଦା ଧଳ ସମାଜସେବୀ, ମୀନାକ୍ଷୀ ଜେନା ତାଙ୍କ ବଡ଼ ଭଉଣୀ ଆଉ ସାନ ଭାଇ, ପରମେଶ୍ୱର ବାରିକ ତାଙ୍କ ବଡ଼ ଭାଇ ସାନ ଭଉଣୀ। ସାର୍ ଏ ମଞ୍ଚରେ ଏବେ ଏବେ, ତେଣୁ ସାର୍ଙ୍କଠୁ ଯଦି ପଦେ ଦୁଇ ପଦ ଆମେ ଶୁଣିବା, କିଛି ଭିନ୍ନ କିଛି ଅଲଗା କଥା ଆପଣ ଆମେ ଶୁଣିବାକୁ ପାଇବା ବୋଲି ଆଶା କରି ତାଙ୍କୁ ପଚାରିବା ଯେ ସାର୍, ଏ ଯେଉଁ କଥା, ଏ ଯେଉଁ ଦ୍ୱନ୍ଦ୍ୱ, ଏ ଯେଉଁ ଦାମ୍ପତ୍ୟ ଝଡ଼ ଉଠୁଛି, ସଂସାର ଉଜୁଡ଼ୁଛି, ଆପଣ ଅନୁଭବରୁ କହିବେ କି ଦିନକୁ ଦିନ ବଢ଼ୁଛି? ଯଦି ବଢ଼ୁଛି କାହିଁକି ବଢ଼ୁଛି?
ବାହାଘର ଯେଉଁ ପ୍ରଥା ଆମର ଯେଉଁ ଆଗରୁ ଯେମିତି ହେଉଥିଲା, ବାପା ମା ବନ୍ଧୁବାନ୍ଧବ ଯେଉଁମାନେ ଗୁରୁଜନମାନେ ଦେଖି ସେମାନେ ସିଲେକ୍ଟ କରୁଥିଲେ ମୋ ଘରର ବୋହୂ କିଏ ହେବ। ସେଇ ବର୍ତ୍ତମାନ ସେଇ ଯେଉଁ ଜିନିଷଟା ବର୍ତ୍ତମାନ ଆଜିକାର ଯେଉଁ ଯୁଗରେ ସେଟା ବର୍ତ୍ତମାନ ସେକେଣ୍ଡାରୀ ହେଇଗଲା, ବାପା ମାଆଙ୍କ ଚଏସ୍ ପରେ ହେଇଗଲା। ବର୍ତ୍ତମାନ କିନ୍ତୁ ଆଗ ପିଲା ଠିକ୍ କରୁଛି ମ୍ୟାକ୍ସିମମ୍ କେସେସରେ, because ସେମାନେ ସବୁ ଏଜୁକେଟେଡ଼, ସେମାନେ ବର୍ତ୍ତମାନ ଆଗ ସ୍ଥିର କରୁଛନ୍ତି ମୋ ସ୍ତ୍ରୀ କିଏ ହେବ। ଯେତେବେଳେ ଦେଖୁଛ ଯେ ଝିଅର କେତେଟା ତାର କେତେଟା କ୍ୱାଲିଟି ଦେଖି ବୋହୂ କରାଯାଏ, ଯେଉଁଟାକି କାହିଁକି ମୁଁ ବର୍ତ୍ତମାନ ମୋର ଏକ୍ସପିରିଏନ୍ସ କହୁଛି, ମୋଷ୍ଟ ଅଫ୍ the cases ସବୁ ସଫ୍ଟୱେର୍ ଇଞ୍ଜିନିୟର ଝିଅ, ସଫ୍ଟୱେର୍ ଇଞ୍ଜିନିୟର ପୁଅ, ବାହାଘର ହେଉଛନ୍ତି 6 ମାସ ପରେ କମିଂ ଆସୁଛନ୍ତି କୋର୍ଟକୁ, ବାହାଘର ହେଉଛନ୍ତି କେହି ଜାଣୁନାହାନ୍ତି। ସେତେବେଳେ ଯେତେବେଳେ ଡିଭୋର୍ସ ହେଉଛନ୍ତି ବାପା ମା ଜାଣୁଛନ୍ତି, ବାପା ମାଆକୁ ପଚାରିଲା ବେଳକୁ ଆଜ୍ଞା।
ଏମିତି ବି ହେଉଛି? ସାର୍ ଯେମିତି କହିଲେ ଆମେ ବୋହୂଟା ଆଣିବା, ସେମିତି ଝିଅ ବି ତା ସ୍ୱାମୀଟା ଆଣିବ ବା ଶ୍ୱଶୁର ମାନେ କ'ଣ ସେପଟ ପକ୍ଷ ବି ତ ଜାଣିବା ଦରକାର, ସେପଟ ପକ୍ଷଟା କ'ଣ ହେବା ଉଚିତ ଆପଣ କୁହନ୍ତୁ।
ଯେଉଁ ଗୋଟେ ଆମେ କହୁଛେ ଯେ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ହେଉଛନ୍ତି, ଗୋଟେ ହଜବେଣ୍ଡ ଆଉ ୱାଇଫ୍, ଦୁଇ ଜଣଙ୍କୁ ଗୋଟେ ଯେତେବେଳେ ଚଳିବାକୁ ପଡ଼ିବ ଗୋଟେ ଫ୍ୟାମିଲିରେ, ଦୁଇ ଜଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ଆଉ ସେଇ ରେସ୍ପେକ୍ଟଟା କିଏ ଦେବ?
ଆପଣ କ'ଣ କହୁଛନ୍ତି? ପୁଅ ବାଛିବ ଝିଅକୁ, ଏଟା ଗୋଟେ ଅଧିକାର ଭଳି ଗଡ଼ି ଆସିଛି, ଝିଅ ବାଛିବ ପୁଅକୁ ନା ନାହିଁ?
ନିଶ୍ଚିତ
ନିଶ୍ଚିତ। ମୁଁ ଯୋଉଟା କହିଲି କେବଳ ଏଇଟା ପୁଅ ପାଇଁ ଲାଗୁ ହେବ, ଏଇଟା ଭୁଲ କଥା, ଏଇଟା ଝିଅ ପାଇଁ ବି ଲାଗୁ ହେବ। ଝିଅ ବି ଯେତେବେଳେ
ଆପଣମାନେ ଯାହା ଯାହା ମତ ଥୋଇଲେ ସେଥିରେ ସାରାଂଶ ସାର୍ ମୋ ଛୋଟ ବୁଦ୍ଧିରେ ବୁଝୁଛି, ଏ ପାଶ୍ଚାତ୍ୟର ପ୍ରଭାବ ନୁହଁ କି ଅତ୍ୟଧିକ?
ନିଶ୍ଚିତ।
ଏଇଆ ତ ତେଣୁ ମଝି ମଝି ବାଟ ଖୋଜିକିରି ଜୀବନ କାଟିଦେବାଟା ଠିକ୍ ବୋଲି ମୁଁ ଭାବୁଛି।
ନିଶ୍ଚିତ।
ଆଉ ଏବେ ଏ ପକ୍ଷଙ୍କ ପାଖକୁ ଯିବା, ପକ୍ଷଙ୍କ କଥା ଆଗ ଆପଣ ନଜର ପକାନ୍ତୁ।
ପରମେଶ୍ୱର ବାରିକ, ବୟସ 21, ବାପା ସୁମନ୍ତ ବାରିକ, ଘର ଆରମଳା, ରେମୁଣା, ଜିଲ୍ଲା ବାଲେଶ୍ୱର, ପେସା ନୃତ୍ୟଶିଳ୍ପୀ। ମୀନାକ୍ଷୀ ଜେନା, ବୟସ 20, ବାପା ବେଣୁଧର ଜେନା, ଘର କହଁରାକୂଳ, ନବରଙ୍ଗ, ଜିଲ୍ଲା ବାଲେଶ୍ୱର, ପେସା ନୃତ୍ୟଶିଳ୍ପୀ। ବିବାହ ବର୍ଷ 16 ଜୁନ୍ 2018। ମାତ୍ର 15 ମାସର ବୈବାହିକ ଜୀବନ, ହେଲେ ସମ୍ପର୍କରେ କାହିଁକି ଲାଗିଲା ସନ୍ଦେହର କଳାଦାଗ? କୁଆଡ଼େ ଗଲା ବିବାହ ପୂର୍ବର ସେହି ଭଲ ପାଇବା? କେମିତି ବଦଳିଗଲା ଦାମ୍ପତ୍ୟ ଜୀବନର ସେହି ବଜ୍ର ପ୍ରତିଶ୍ରୁତି? ଏବେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ନୃତ୍ୟଶିଳ୍ପୀ ପରମେଶ୍ୱର ଏବଂ ମୀନାକ୍ଷୀ। ବୁଝାମଣାର ଘୋର ଅଭାବ ଯୋଗୁଁ ପ୍ରାୟ 6 ମାସ ଧରି ପରସ୍ପରଠାରୁ ଅଲଗା ହୋଇ ରହୁଛନ୍ତି ଏହି ଦମ୍ପତି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି ଏହି ଦମ୍ପତିଙ୍କ କାହାଣୀ କେଉଁ ମୋଡ଼ ନେଉଛି।
କିଛି ବୁଝିଥିବେ, ଦେଖିଥିବେ, ଜାଣିଥିବେ। ତ ଆରମ୍ଭ କରିବା ଆପଣଙ୍କ ପାଖରୁ, କଥାଟା କ'ଣ, କାହିଁକି?
ତ ତାଙ୍କର ବାହାଘର 14 ମାସ ହେଲାଣି। ତ ସିଏ 3 ମାସ ତାଙ୍କର ଠିକ୍ଠାକ୍ ଅଛି। ତ ତାପରେ ତାଙ୍କ ଶାଶୁ କହିଲେ କି ତୁ, ସେ ପୁଅ ଦିନେ ପଳେଇ ଯାଇଛି, ତ ଇଏ ତାର ନାଚକୁ ପଳେଇ ଯାଇଛି, ପାର୍ଟିକି ପଳେଇ ଯାଇଛି। ତ ତାଙ୍କ ମା ଇସ୍ୟୁ କଲେ କି ପୁଅକୁ ନ କହିକି କାହିଁକି ଗଲୁ? ତ ସେଇଠୁ ତାଙ୍କର ଡିସ୍ପ୍ୟୁଟ୍, ଝଗଡ଼ା ଝାଣ୍ଟି, ଇଏ ବି ତାକୁ ପିଟିଛନ୍ତି, ତାଙ୍କ ମା ବି ୟାଙ୍କ ଉପରେ ଗରମ ପାଣି ଛାଟି ଦେଇଛନ୍ତି।
ସାନ ଭାଇ, ଏଗୁଡ଼ା ଭଲ ପାଇକି ବାହାଘର?
ଆଜ୍ଞା ସାର୍।
କେତେ ବର୍ଷର ଭଲ ପାଇବା?
4-5 ମାସର ଭଲ ପାଇବା।
କୋଉଠି?
ଏମିତି ଦେଖା ହେଲା।
କୋଉଠି ଦେଖା ହେଲା?
ଗାଁରେ ହେଉଥିଲା ପ୍ରୋଗ୍ରାମ, ଆମ ଗାଁରେ ହେଉଥିଲା। ତ ସିଏ ଆସିଥିଲେ ପ୍ରୋଗ୍ରାମ କରିବା ପାଇଁ ଗାଁକୁ। ଆମେ ମେମ୍ବର ଅଛୁ, ତ ଆମେ ସବୁ ଦେଖାଶୁଣା କରିବା, କିଏ ଖାଇଲା, କ'ଣ କଲା, କେମିତି ଆସିଲା କି ନାହିଁ। ତ ମୁଁ ଗାଡ଼ିରେ 2 ଟ୍ରିପ୍ କରି ଲୋକମାନଙ୍କୁ ଆଣିଲି, ତ ସେକେଣ୍ଡ ଟ୍ରିପ୍ରେ ଆକୁ ନେଇକି ଆସିଲି। ତ ବାଟ ସାରା କଥା ହେଲୁ, ମୁଁ ନାଁ ପଚାରିଲି, ଘର କେଉଁଠି। ତ ଆସିଲା
ତା ମାନେ ବାଟରେ ଭେଟ?
ଆଜ୍ଞା।
ସେଇଥିପାଇଁ ଅସୁବିଧା ଟିକେ ହେଲା। ଦି ଜଣ ଯାକୁ ଦେଖିଲେ ତ ମନ ପୁରି ଯାଉଛି, ପେଟ ପୁରି ଯାଉଛି। ଝଗଡ଼ା କାହିଁ କଲ? ତମେ କଲ ନା ସିଏ କଲେ?
ପଚାରନ୍ତୁ ସାର୍, ସେ କହିବ।
ତମେ ଏତେ ଜୋରରେ କହୁଛ ମାନେ ତମେ ବି କରିଥବ। କ'ଣ ହେଲା କହୁନା?
ଫାଷ୍ଟ ମ୍ୟାରେଜ୍ ପରେ ଆମେ ପ୍ରୋଗ୍ରାମ କରୁଥିଲୁ।
କି ପ୍ରୋଗ୍ରାମ ମା?
ଡାନ୍ସ ପ୍ରୋଗ୍ରାମ ଯାହା।
ଆଚ୍ଛା, କୋଉଥିରେ?
ଡାନ୍ସ ପ୍ରୋଗ୍ରାମ ସବୁ ପୂଜା ପର୍ବରେ ସବୁ।
ହଁ, ଯୋଉ ପ୍ରୋଗ୍ରାମ ହୁଏ, କଲଚରାଲ ପ୍ରୋଗ୍ରାମ।
ସେଇଟାରେ ଆମେ ଯାଉ ଦି ଜଣ।
ପରମେଶ୍ୱର ବି କରନ୍ତି।
ହଁ, ତାପରେ ସିଙ୍ଗଲ ଡାକିଲେ ସିଏ ବି ଅଲଗା ଟିମ୍ରେ ଯାଆନ୍ତି, ମୋତେ ବି ଡାକିଲେ ମୁଁ ବି ଯାଏ। ସେତେବେଳେ କିଛି ବି ପ୍ରୋବ୍ଲେମ୍ ନଥିଲା। ତାପରେ ଯେବେ ଆମେ ଘରକୁ ଆସିଲେ, ସେବେ ହେଉଛି ମାନେ ଶାଶୁଘରକୁ ଯେବେ ଆସିଲେ, ସେବେ ହେଉଛି ତାଙ୍କର ଟିକେ ଟିକେ ମାନେ ମୋ ଉପରକୁ ବହୁତ ଗରମ ଖାଇଲେ। କହିଲେ ତମେ ଆଉ ପ୍ରୋଗ୍ରାମ ଯାଅନି, ମୋତେ ଭଲ ଲାଗୁନି, ଦୁନିଆ କଥା କହୁଛନ୍ତି।
କହିନି। କାହିଁକି କହିନି ଏଟା କହୁନ?
କ'ଣ ପାଇଁ କହିଲ କହୁନାହାନ୍ତି?
ତ ଇଏ ପୁଅ କହିଲେ ନା ଶାଶୁ କହିଲେ ମା?
ପୁଅ କହିଲେ ଆଜ୍ଞା।
କହିଲେ ଆଉ ପ୍ରୋଗ୍ରାମକୁ ଯାଅନି।
ସିଏ ତ ଫାଷ୍ଟରୁ ରାଜି ନୁହନ୍ତି।
କିଏ?
ଶାଶୁ।
ଶାଶୁଙ୍କ ଜାଗାରେ ଶାଶୁ ଠିକ ସାର୍, ତାଙ୍କ ସମ୍ମାନ ସିଏ ତାଙ୍କୁ 5ଟା ଲୋକଙ୍କୁ ସାମ୍ନା କରିବେ, ସେ ତାଙ୍କ ସମୟର କଥା କହିଲେ। ତୁମେ ବାବୁ କାହିଁ ନାହିଁ କହିଲ? ତ ଯଦି ସିଏ ବି ଆର୍ଟିଷ୍ଟ, ତୁମେ ବି ଆର୍ଟିଷ୍ଟ।
ତ ତାର ତାକୁ ମୁଁ ମ୍ୟାରେଜ୍ କରିବା ପୂର୍ବରୁ କହିଥିଲି, ଏବେ ପ୍ରୋଗ୍ରାମ କରୁଛ କିଛି ପ୍ରୋବ୍ଲେମ୍ ନାହିଁ, ମ୍ୟାରେଜ୍ ପରେ ତୁମ ପ୍ରୋଗ୍ରାମ ଯିବନି।
ତାପରେ କାହିଁକି ଆମେ ହେଉଛୁ ମ୍ୟାରେଜ୍ ପରେ କାହିଁକି ଆମେ ଯାଉଥିଲେ?
ଏଟା କହୁନ।
ତାପରେ ଆମେ ଯାଇଛେ ସାଙ୍ଗରେ, ସିଏ ବି ଯାଆନ୍ତି, ମୁଁ ବି ଯାଏ ତାଙ୍କ ସହିତ।
କାହିଁକି ଗଲେ?
ସେତେବେଳେ ତ ମତେ ଜମା ବି ଛାଡ଼ି ନଥାନ୍ତ ନା।
ବାହାଘର ପୂର୍ବରୁ ସେ କଣ୍ଡିସନ ରଖିଥିଲେ ଯେ ବାହାଘର ପରେ ତମେ ଆଉ ପ୍ରୋଗ୍ରାମ କରିବାକୁ ଯିବ ନାହିଁ କୌଣସି ପ୍ରକାର। ତାପରେ ବାହାଘର ପରେ ଯେତେବେଳେ ବାହାଘର ହେଇଗଲା, ଦି ଜଣ ଯାକ ସାଙ୍ଗ ହେଇକି ଯାଇଛ। କେତେ ଥର ଯାଇଛ ପ୍ରୋଗ୍ରାମ?
ମାସେ ଯାଇଛେ, ମାସରେ ବହୁତ ଥର, 10-12 ଥର ଯାଇଛେ।
10-12 ଥର ଯାଇଛ। ମାନେ ବାହାଘର ପରେ ବି ତମେ ଆଲାଉ କରୁଛ ଯେ ତମ ୱାଇଫ ଯିବ ବାହାରକୁ ପ୍ରୋଗ୍ରାମ କରିବା ପାଇଁ?
ଏକାଠି?
ନା, ଏକାଠି। ଏକାଠି।
ଏକାଠି, ଅଲଗା ବି ଯାଇଛେ।
ଅଲଗା ବି ଯାଇଛ?
ଅଲଗା ବି ଯାଇଛେ।
ଜିନିଷଟା କହୁଛି।
ସିଏ ଅଲଗା ଟିମରେ ଯାଇଛନ୍ତି, ମୁଁ ବି ଅଲଗା ଟିମରେ ଯାଇଛି।
କିନ୍ତୁ ସେଇଟା ତମର ସମ୍ମତିରେ ହେଇଛି?
ଆଜ୍ଞା।
ଠିକ ଅଛି, ତାପରେ କୁହ।
ଥରେ ଏମିତିକା ଅଲଗା ଗୋଟେ ଟିମ୍ରେ ଯାଇଥିଲେ। ତାପରେ ମୁଁ ଚାହିଁଥାଏ ସେ ଆସିଲେ ହେଉଛି ଖାଇବା, ମୁଁ ଖାଇନଥାଏ। ତାପରେ ସେ ଡ୍ରିଙ୍କସ୍ କରିକି ଆସିଥାନ୍ତି, ମୋତେ କହିଲେ କି ଯାଅ କିସ ଖାଇବି ବାଢ଼ କହିଛନ୍ତି। ସଙ୍ଗେ ସଙ୍ଗେ ମୁଁ ଉଠିକି ଯାଇକି ହେଉଛି ଦେବାକୁ ଗଲାକୁ ନାହିଁ, ମୋ ଉପରେ ପାଟି କରିକି ମୋତେ ପିଟିଲେ।
କ'ଣ ପାଇଁ ପିଟିନି କହୁନ?
ଖାଲି ଖାଲିଟାରେ।
ମାରି ନାହିଁ, ମୁଁ ମାରିନି, ମିଛ କଥା କହୁଛି, ମୁଁ ମାରି ନାହିଁ।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆଉ କିଏ ମାରିଲା?
ମୁଁ ମାରି ନାହିଁ।
ତମେ ମାରିନ?
ମୁଁ ଜାଣି ମିଛ କହୁଥିବ ମନାରେ, ସେ ମିଛ କହୁଥିବ, ମୁଁ ପିଟି ନାହିଁ।
ହଁ ନା, ସ୍ତ୍ରୀକୁ ନୂଆ ନୂଆ ସ୍ୱାମୀ ପିଟନ୍ତି ବଦମାସି କଲେ।
ଆଚ୍ଛା ଆଚ୍ଛା, ଠିକ ଅଛି।
ସେ ବଦମାସି କଲା, ତମେ ପିଟିଛ, ସେୟା କରୁନା
ସାର୍, ମୁଁ ମାରି ନାହିଁ, ସତ କଥା କହୁଛି, ସେ ମାରି ନାହିଁ। ସେ କିନ୍ତୁ ତାର ଗୁଣ ଖରାପ। ଆଜି ମୋ ଭାଇ ଭଉଣୀ ଏଠି କାହିଁ ବସୁଛନ୍ତି? ତାରି ପାଇଁ।
କାହିଁକି? କ'ଣ ହେଇଛି ମା ସାନ ଭଉଣୀ କହିଲ?
ଭାଉଜ ସବୁବେଳେ ପଳାନ୍ତି ପ୍ରୋଗ୍ରାମକୁ, ତ ଭାଇ ବି ପଳାନ୍ତି ଏମିତି। ମା, ମୁଁ, ମା କେତେ ବି ରାନ୍ଧିକି ଦେବେ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା। ତ ଭାଉଜଙ୍କୁ କହିଲେ, ଭାଉଜ କହିଲେ କି ମୋର ବି ତ କାମ ଅଛି, ଭାଇ ବି ପଳାଉଛନ୍ତି, ତ ଆମେ କେମିତି ଗୋଟେ, ମୁଁ ବି ପଢ଼ୁଛି ନା, ତ ମୁଁ ନିଜେ ରାନ୍ଧିକି କେମିତି ଖାଇବି?
ତଥାପି ମୋ ସକ୍ଷମରେ ମୁଁ ସେ ଡ୍ୟୁଟି ବି କରିକି ଘର ବି କେମିତି ହେଉଛି, ମାନେ ରୋଷେଇ
ନାଇଁ, ସେ
ଆଉ ମୁଁ ତମକୁ
ବାସ କରିକି।
ପ୍ରୋଗ୍ରାମକୁ ଗୋଟେ ସେକେଣ୍ଡ।
ମ୍ୟାରେଜ୍ କରିଥିଲି କାହିଁକି? ନାଚିବା ପାଇଁ।
ସେଇଟା ଆଗରୁ ବି ତ ଆପଣ ଜାଣିଥିଲେ ନା।
ଆରେ ସେ ନାଚିଲା ବେଳେ ତ ନାଚି ନାଚିକିରି ଭଲ ପାଇଲ, ନାଚି ନାଚିକିରି ପ୍ରେମ କଲ, ନାଚି ନାଚିକିରି ବାହା ହେଲ।
ମୁଁ ସାର୍ ତାକୁ ପ୍ରଥମେ କହିଛି ତ ମୁଁ ତମକୁ ଏବେ ତମେ ମ୍ୟାରେଜ୍ କରିନ, ଅନମ୍ୟାରେଜ୍ କରୁଛ। ଅନମ୍ୟାରେଜ୍ ଆମେ ମାନେ ଡ୍ୟାନ୍ସ କରୁଛେ, କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ କେବେ, ମୁଁ ତମରି କଥାରେ ଯାଉଛି, ମୁଁ ତମରି କଥାରେ
ମ୍ୟାରେଜ୍ ପରେ ଆମର ଡ୍ୟାନ୍ସ କରିବନି ମୁଁ କହିଛି।
କିନ୍ତୁ ତମେ ପୁରା କହୁଛ ଯେ ମ୍ୟାରେଜ ପରେ ବି ପୁଣି
ଯାଉଛି।
ତା ପାଇଁ ନା, ତା ପାଇଁ।
ଆଲାଉ କରୁଥିଲ। ସିଏ
ଆରେ ତମେ ତ ମନା କରିଥିଲ ଯଦି ତାହେଲେ ତ ତାପରେ ବି ମୋତେ ଛାଡ଼ି ନଥାନ୍ତ, ତାପରେ କ'ଣ ପାଇଁ ଛାଡ଼ିଲ ମୋତେ?
ଅସୁବିଧାଟା କ'ଣ ହେଲା?
ଏକରେ ମୁଁ ତାକୁ ମ୍ୟାରେଜ୍ କରୁଛି କାହିଁକି? ଘରର କିଛି ମାନେ ବାପା ମା ଅଛନ୍ତି, ବାପା ମା ସବୁବେଳେ ରୋଷେଇ କରି ଖାଇପାରିବେନି ଘର କଥା। ମୁଁ ତାକୁ ମ୍ୟାରେଜ୍ କରୁଛି ଘର ପାଇଁ। ମୁଁ ଖଟିମି, ରାତିରେ ଆସେ କି ଦିନରେ ଆସେ, ମୁଁ ଘରକୁ ମାନେ ଦୁଇ ପଇସା ରୋଜଗାର କରିକି ଘରକୁ ଆଣିକି ଦେମି, ବାପା ମାଆକୁ ପୋଷିମି, ମାଆକୁ ପୋଷିମି।
ମା, ଗୋଟେ କଥା, ତୁମେ ତମର କଳାଟେ ଅଛି, ତୁମର ଇଚ୍ଛା ବି ଅଛି, ନିଶା ସେଟା ବସିଲେ ହବନି, ଯେମିତି ହେଲେ ଗୋଡ଼ ହାତ ହଲିବ। ଧର ବାହା ହେଲା ପରେ ଯଦି ସ୍ୱାମୀ ଚାହୁଁନାହିଁ, ତୁମେ ମା ନଗଲେ ହୁଅନ୍ତାନି କି? ତୁମର ସେ କଳାଟା ବଡ଼ କଥା ନା ଜୀବନଟା ବଡ଼ କଥା ନା ସ୍ୱାମୀଟା ବଡ଼ କଥା? ଏ ବିଚାର କାହିଁକି କରୁନା? କ'ଣ କାହିଁକି କରିଥିଲେ?
ମୋତେ ଯଦି ଏଇଟା ମୋ ହଜବେଣ୍ଡ ମୋ ସହିତ ପର୍ସନାଲ କଥା ହେଇଥାନ୍ତେ, ମୁଁ ତ ତାହେଲେ ମନା କରିଥାନ୍ତି କି ସନ୍ଦେହରେ ମାନେ ମୋତେ ମନା କଲେ।
ଆଉ ପର୍ସନାଲ ହେଲେ ଆଉ କିସ କଲେ?
ସେମିତି ଯଦି ଘର ପ୍ରୋବ୍ଲେମରେ ମନା କରିଥାନ୍ତେ ତ ମୁଁ ଯାଇନଥାନ୍ତି।
ଆଗରୁ ସାଙ୍ଗ ସାର୍, ଆଗରୁ ପ୍ରୋଗ୍ରାମ ଯାଉଥିଲେ, ସାଥିରେ ଯାଉଥିଲେ, ସାଥିରେ ଆସୁଥିଲେ। ରାତି 1 ହଉ 2ଟା ହଉ, ରାତି ପାଇଯାଉ, ବାଇକ୍ରେ ଯାଉଥିଲେ, ବାଇକ୍ରେ ଆସୁଥିଲେ। ଏକୁଟିଆ ଏକୁଟିଆ ପ୍ରୋଗ୍ରାମ କଲ, ରାତିରେ ବାହାରେ ରହିଲ।
ଏକୁଟିଆ ଯେଉଁ ପ୍ରୋଗ୍ରାମ କଲେ, ତମକୁ ନ ପଚାରି କଲେ?
ପଚାରନ୍ତି ପ୍ରୋଗ୍ରାମ ଯିବି ନା? ମୁଁ କହିବି ନା ଯାଉନି, ଘରେ କେହି ନାହାନ୍ତି, ମାଆଙ୍କ ଦେହ ଖରାପ, ବାପାଙ୍କ ଦେହ ଖରାପ। ସେ କହିବେ ନା ମୁଁ ଯିମି।
ଏଇଟା ମିଛ କଥା। ମାଆଙ୍କ ଦେହ ଖରାପ ଥିଲେ ମୁଁ କ୍ୟାନସେଲ୍ କରିଦିଏ, କେବେ ଯାଏନି।
କେବେ ଯାଇନ? ଯାଇନ?
ନଣନ୍ଦ ଥିଲେ, ନଣନ୍ଦ ଏକା ଥିଲେ, ମୁଁ କେବେ ଯାଏନି।
ଯାଇନ? ସତ କଥା କୁହ, ଯାଇନ? ଯାଇନ? ସତ କଥା କୁହ।
ମା, ତୁମେ କହିଲ ଯାଆନ୍ତି,
ସେ କୁହନ୍ତି କି ଅର୍ଜେଣ୍ଟ ଅଛି ଆଉ ନିହାତି ଯିବା ଦରକାର, ନହେଲେ ଗାଳି କରିବେ। ତ ଭାଇ ଯେତେ ମନା କଲେ ସେ ରାଜି ହୁଅନ୍ତିନି।
ଘରେ ପାଟିତୁଣ୍ଡ ହୁଏ
ହଁ, ଏମିତି ହୁଏ।
କୁହନା,
କାହିଁକି ପାଟି ତୁଣ୍ଡ ହୁଏ କୁହ ନା, କାହିଁକି ହୁଏ? ତମରି ପାଇଁ। ରାତିରେ ରହିବେ, ଫୋନ୍ କରିବେ, ରିସିଭ୍ କରିବେନି, ସକାଳେ ଫୋନ୍ କରିବେ, କହିବେ କାହିଁକି?
ପ୍ରୋଗ୍ରାମ ଚାଲିଥିବ ଫୋନ୍ ମୁଁ କେମିତି ରିସିଭ୍ କରିବି?
ଆରେ ଜାଣିପାରିବନି, ତାପରେ ପ୍ରୋଗ୍ରାମ ସରିବ,
ନା? ବାବା, ସାନ ଭାଇ ଶୁଣ, ଯାହା ବି ହଉ ମନରେ ଗୋଟେ ସନ୍ଦେହ ଆସେ, ଶଙ୍କା ଆସେ ପୁରୁଷ ହିସାବରେ, ଏଇଟା ସତ କଥା।
ରାତି ସାରା ପ୍ରୋଗ୍ରାମ ଚାଲେ ନା କ'ଣ?
ଆପଣ ସାନ ଭାଇ କ'ଣ କହିଲ ଟିକେ?
ଦିଦିର ଭଲ ପାଇବା ତ 4 ମାସ। ତ ମୁଁ ତ, ହଁ, ନିଜ ଭଉଣୀ।
ଏ ନିଜ ଭଉଣୀ? ହଁ,
ତ ଇଏ ଯେତେବେଳେ ଲଭ୍ରେ ପଳେଇ ଆସିଲେ ଇଏ ତ ଘର ଆକ୍ସେପ୍ଟ କରୁନାହାନ୍ତି ୟାକୁ।
ତମ ଘରେ କରୁନାହାନ୍ତି ସେଠୁ?
ନା। ତ ମୋତେ ବି ଛାଡ଼ନ୍ତାନ୍ତି ୟାଙ୍କ ପାଖକୁ, ମୁଁ ଲୁଚିକି ଆସିତେ ପଡ଼େ।
ଆଚ୍ଛା,
କଲେଜ ବାହାନାରେ କହିକି ମୁଁ ଦିଦିକୁ ଦେଖା କରିକି ଯାଏ। ତ ଆଜି ବି ଆସିଛି, ଏ ଦିଦିଙ୍କ ଘର କଥା କହିକି ଆସିଛି।
ଯଦି ମା ବାପା ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ତ ତୁମେ ସ୍ୱାମୀ ଘରେ ନିଜ ଘର କରିଦେଇକି ସେଠି ସୁଖରେ ରହିବା କଥା।
ସୁଖରେ ରହିପାରିବନି ସିଏ,
ବା କାହିଁ ରହିପାରିବନି?
ସିଏ ରହିପାରିବନି ସୁଖରେ। ତାରି ପାଇଁ ମୋ ଘର ଭାଙ୍ଗିଲା।
ଏମିତି ସବୁବେଳେ, ଏମିତି ସବୁବେଳେ।
ଆଉ ତୁମେ ଯେ ମଦ ପିଉଛ, ମଦ ପିଇକି ପିଟିଲ, ସେଥିପାଇଁ ଘର ଭାଙ୍ଗିଲାନି?
କିନ୍ତୁ କେବେ ମୁଁ ଜାଣିନି ସେ ଡ୍ରିଙ୍କସ୍ କରନ୍ତି ବୋଲି।
ସାର୍, ମୁଁ ଡ୍ରିଙ୍କସ୍ କରୁଛି ମାନୁଛି
ଡ୍ରିଙ୍କସ୍ କରନ୍ତି କେବଳ ଭାଉଜଙ୍କ ପାଇଁ, ଆଉ କିଛି
ମୁଁ କେବେ ବି ଆଗରୁ ବି ତାଙ୍କର ଟେନସନ୍,
ଭାଉଜ ଆଗରୁ ପିଏ, ତୁମେ ସାନ ଭଉଣୀ ସପୋର୍ଟ କରୁଛ।
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ହଁ, ନା ନା, ଏଇଟା ବି ଠିକ କଥା କହୁନ।
ରୁହ ରୁହ, ଏ ଭାଉଜ ଆସିବା ଆଗରୁ ସେ ପିଇନାହାନ୍ତି, ସତ କହିଲ?
ହଁ, ଏମିତି ପ୍ରୋଗ୍ରାମ ଗଲେ
ସେଇ ଏମିତି ତ ଆଉ
ଏମିତି ନା, ସେମିତି କହିବନି, ସେଟା ତାଙ୍କ
ବେଳେ ଅଧେ, କିନ୍ତୁ ଏବେ ତ ଭାଇ କହିବାକୁ
ସାର୍,
ଉପରେ
ଗଲେ ମ୍ୟାରେଜ୍
ଜଣେ
ନିର୍ଭର କରେ।
କଣ୍ଟିନ୍ୟୁ କରୁଛନ୍ତି ନା।
ଥକିଗନେ ତାର ଥକା ମେଣ୍ଟେ କେମିତି? କେମିତି ଥକା ମେଣ୍ଟିବ?
ସେମିତି କହିବାକୁ ଗଲେ ଭାଇ ଆସିକି ଘରେ ଝଗଡ଼ାଝାଣ୍ଟି କରନ୍ତିନି, ଯେବେଠୁ ଭାଉଜ
ସେମିତି ବି ଡ୍ରିଙ୍କସ୍ କରିକି ଆସିକି
ଯେତେବେଳେ ମଦ ନଥିଲା ଲୋକ ଥକୁ ନଥିଲେ?
ବହୁତ ଡ୍ରିଙ୍କସ୍ କରି ଆସିକି ବହୁତ ଖରାପ କଥା ବି କୁହନ୍ତି।
ଆରେ ଅଳ୍ପ ଦିନ ହେଇଛି, ସେ ଲୋକଟିକି ଭଲ ପାଇକି ବାହା ହେଇଛ, ସଜାଡ଼ି
ଆଉ ଗୋଟେ କଥା ପରମେଶ୍ୱର, ତମେ ଏଇ ଦେଖ, ଆମେ ଦୁଇ ଜଣ ଦୁଇ ପଟର କଥା ଶୁଣୁଛେ ଏଇଠି ବସିକି, ତମେ ଏତେ ଟିକେ ଟିକେ କଥାରେ ଏତେ ଜୋରେ ଉତ୍ତେଜିତ ହେଇଯାଉଛ ସମସ୍ତେ ବସିଥିବା ଅବସ୍ଥାରେ ବି।
ତା ଗୁଣ ପାଇଁ ମ୍ୟାଡ଼ାମ।
ତମେ ଗୁଣ ଚିହ୍ନିବାକୁ ସମୟ ପାଇନଥିଲ, ଖାଲି ରୂପ ଚିହ୍ନି ବାହା ହେଇଯାଇଥିଲ। ହଁ କହ,
ନାଇଁ, ମୁଁ 5 ମାସ
ମୋ ଜୀବନ ବର୍ବାଦ ହେଇଗଲା ଆକୁ ମ୍ୟାରେଜ କରିକି, ହେଲା ବହୁତ ଖରାପ
କାହିଁ ସେମିତି ଭାବୁଛ?
5 ମାସ ପରା କହୁଛନ୍ତି।
ହେଇଗଲା।
ବାପା ମା ପାଇଁ ଖରାପ ଭାବୁଛନ୍ତି ମୋତେ।
5 ମାସର
ଆରେ ସଜାଡ଼ି ହେଇଯିବ। ତମେ ସାନ ଭଉଣୀ, ତମ ମନ କ'ଣ କହୁଛି, ସଜାଡ଼ି ହବ ନା ନାହିଁ?
ଯଦି ଭାଉଜ ଏକମତ ହେଲେ ତ ସଜାଡ଼ି ହେବ, ନହେଲେ ହେଇପାରିବନି।
ଭାଇର କିଛି ପରିବର୍ତ୍ତନ ଦରକାର ନାହିଁ?
ଭାଇ କହିବାକୁ ଗଲେ ଭାଇ ଯୋଉଟା ଚାହୁଁଛନ୍ତି ଭାଉଜ ଚାହୁଁନାହାନ୍ତି, ଭାଇ ଯୋଉଟା ଚାହୁଁଛନ୍ତି ଭାଉଜ ଚାହୁଁନାହାନ୍ତି, ଏକଜୁଟ ହଉନି ସେମାନଙ୍କ ମନ।
ସାର୍, ମୁଁ ଚାହେଁ ସିଏ ଆଉ ନାଚୁନ, ନ ନାଚୁ ସିଏ ଡ୍ୟାନ୍ସ ଛାଡ଼ିବ
ହଉ ହେଲା, ତାପରେ ତମେ ତାକୁ ମଦ ପିଟିବ।
ନା।
ବଡ଼ ଭାଇ ନା କ'ଣ କୁହନ୍ତୁ, ସତ କହିବେ, ପିଲାମାନେ ଚଙ୍ଗଚଙ୍ଗ ହଉଛନ୍ତି, ଆପଣ ଟିକେ ମଜବୁତ କଥା କହିବେ।
ବଡ଼ ଭାଇ।
ବାପା ଯେତେବେଳେ ଆଜି ସକାଳୁ ମୋତେ ପଚାରିଲେ ଇଏ କ'ଣ ହେଲା, ମୁଁ କହିଲି ଝଗଡ଼ାଟି ଭାଇ ଆଉ ସେ ସାନ ଭାଇ ଆଉ
ଭାଇ ବୋଉ,
ଭାଇ ବୋଉ ଦୁଇ ଜଣ ସାରା ଝଗଡ଼ାଟି ନାଗିଛନ୍ତି। ମୋତେ ଭାଇ ଡାକିଲେ, ସାନ ଭାଇ ଡାକିଲେ, କହିଲେ ଆସ ଟିକେ ଯିବା। ମା କହିଲେ କମ୍ପ୍ରମାଇଜ୍ କରିକି ଟିକେ ଘର କତିକି ନେଇ ଆସିବ।
ବାପା ମାଙ୍କର ଇଚ୍ଛା ଯେ କମ୍ପ୍ରମାଇଜ ହଉ। ଏ କ'ଣ ଅସୁବିଧାଟା କୋଉଠି ଅଛି ଖୋଲିକିରି କୁହ। ବାହା ହେଇଛ?
ମୁଁ ବାହା ହେଇନାହିଁ।
ହେଇନ? ଆଚ୍ଛା, ତଥାପି କିଛି ତ ଶୁଣିଥିବ କିସ ହେଇଛି କ'ଣ ହେଇଛି।
ବଡ଼ ଭାଇ ବାହା ହେଇନି, ତାପରେ ସାନ ଭାଇ ବାହା ହେଇକି ନେଇ ଆସିଛି। ତାପରେ ସାନ ଭଉଣୀ ଅଛି, ବାହା ହେଇନାହିଁ। ନିହାତି ଯଦି ଗୋଟେ ପ୍ରସ୍ତାବ ଫସ୍ତାବ ଗୋଟେ ଆସିବ, ଭଲ ପ୍ରସ୍ତାବ, ଭଉଣୀ ନାକି ଭାଇ ନାକି, ସାନ ଭାଇ ତ ଏଭଳିଆ କାମ କରିଦେଇଛି।
ହଉ ମା, ସାନ ଭଉଣୀ କହିଲ କ'ଣ କଥା?
ପାଠ ପଢ଼ିଛି, ଦେଖିଲା ବେଳକୁ ବାହା ହେଇକି ଡ୍ୟାନ୍ସ କରୁଛି।
ଫାଷ୍ଟ ଯେତେବେଳେ ମ୍ୟାରେଜ୍ କଲେ ଆସି ମୋ ପାଖେ ରହିଲେ 2 ମାସ।
କାହିଁକି ନା ତାଙ୍କୁ ଜାଗା ମିଳିଲାନି।
ଜାଗା ମିଳିଲାନି, ଘରେ ଏଲାଉ କଲେନି। ରହିଲା ପରେ ତାପରେ 2 ମାସ ପରେ ତାଙ୍କ ଘରକୁ ଯାଇ କଥାବାର୍ତ୍ତା କରି ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିଲେ। 2 ଜଣ ଯେତେବେଳେ କଳାକାରରେ ଥିଲେ, ଏବେ କ'ଣ ପାଇଁ ଧର ଇଏ ବି କହୁଛନ୍ତି କି ତମେ ବି ଛାଡ଼ିଦିଅ, ସିଏ କହୁଛନ୍ତି କି ନାଇଁ ମୁଁ ଯଦି ଛାଡ଼ିବି ତମେ ବି ଛାଡ଼, ସେଥିରେ କାମ କର ନାହିଁ। ଝିଅ ଯଦି ବି ବାହାରକୁ ଗଲା, ସିଏ ବି ବାହାରେ ରୁହନ୍ତି। ଝିଅ କହିବ କି ଦିଦି ମୋ ହେଉଛି କୁହନ୍ତି ହଜବେଣ୍ଡ କାଲି ଆସିଥିଲେ, ଲିପଷ୍ଟିକ୍ ଲାଗିଛି, ଟିକିଲି ଲାଗିଛି ସାର୍ଟରେ, ଏସବୁ ଲାଗିଛି, ଏସବୁ କ'ଣ?
କଳା ଲାଇନ୍ ମାନେ ନିଶ୍ଚୟ ଲିପଷ୍ଟିକ୍ ଲାଗିବ,
ହଁ, କଳା ଲାଇନ୍ ମାନେ ତମେ ତ ଡ୍ରେସ୍ ଯେତେବେଳେ।
ଆରେ କଳା ଲାଇନ୍ ମାନେ ତୁମର କୋଉ ଲାଇନ୍?
ଡ୍ୟାନ୍ସ ଲାଇନ୍।
କଳା ଲାଇନ୍, ତାଙ୍କର ବି କଳା ଲାଇନ୍।
ଆଜ୍ଞା। ଆଜ୍ଞା।
ତେଣୁ କଳା ଲାଗୁ ନାଲି ଲାଗୁ ସେଗୁଡ଼ାରେ ଆଉ ଦେଖିଲେ ହବ କି
ତାହେଲେ ମୋତେ ଏଠି କ'ଣ ପାଇଁ ସନ୍ଦେହ କରୁଛନ୍ତି?
ସିଏ ମୋତେ କ୍ୱେଶ୍ଚନ୍ କରୁଛି ଏଇ ଲିପଷ୍ଟିକ୍ କାହାର, ଟିକିଲି କାହାର।
ଭାଇନା? ଆଉ ତୁମେ କେମିତି କ୍ୱେଶ୍ଚନ୍ କରୁଛ ରାତି 2ଟାରେ କେଠି ଅଛୁ ବୋଲି?
ସାର୍, ମୁଁ ସାର୍ ତା ହଜବେଣ୍ଡ ମାନେ ପଚାରେ, ମୋର ଅଛି ଅଧିକାର ଅଛି, ମୁଁ
ମୋ ଫୋନ୍ ଉଠଉନ ବୋଲି।
ଏଇ ସାର୍, ଇଏ
ପଚାରିବି।
ଆଉ ମୋର ସ୍ତ୍ରୀ ହିସାବରେ ମୋର କିଛି ପଚାରିବାର ଅଧିକାର ନାହିଁ।
ଏଇଟା ଭୁଲ କଥା ବାବା।
ସାର୍, ମୁଁ
ଏଇଠି
ପରମେଶ୍ୱର।
ଫୋନ୍ଟା କରିବି କୋଉଠି ଅଛୁ
ମୋ ଶୁଣ, ସ୍ତ୍ରୀ ଯେହେତୁ ରାତିରେ ଯଦି ପ୍ରୋଗ୍ରାମ କରିବାକୁ ଗଲା, କହୁଛି ମୁଁ ଯାଉଛି, ତମେ ହଁ ମାରିଲ, ତମ ତା ସାଙ୍ଗରେ ଗଲନି, ତମେ ରାତି ଭୋର କାହିଁ ସେ ଏକୁଟିଆ ଆସିବ, ତମେ ଜଗି ରହିଥାନ୍ତ,
ଯିବି କହିବି। ମୁଁ କହିବି ମୁଁ ତ ହାତରେ ଯିବି ନା।
କହିବି କି ମୋର ଅଲଗା ପ୍ରୋଗ୍ରାମ ଅଛି,
କାହିଁକି ନ ଗଲ?
ସେ କହିବ ନା, ମୋର ଲୋକ ଆସିବେ, ସେ ମାଲିକ ଆସିବ କି ଡ୍ୟାନ୍ସ ପିଲା, ମୁଁ ତା ହାତରେ ଯିବି।
ମୁଁ ଯିବି। ମୁଁ କହିବି ତାହେଲେ ମୁଁ ବି କ୍ୟାନସଲ୍ କରୁଛି, ମୁଁ ତମ ସହିତ ଯିବି।
ହେଲେ
ଯେତେବେଳେ ମୋର ପ୍ରୋଗ୍ରାମ ଆସେ, ମୁଁ ଯେତେବେଳେ କହିବି ଚାଲ ଯିବା ସାଙ୍ଗରେ, ତାପରେ ସିଏ କହିବେ ନା ନା ମୋର ଅଲଗା ଆସିଛି। ମୁଁ କହିବି ତାହେଲେ ମୁଁ ତମ ସହିତ ଯିବି ନା ମୋତେ ସେଠି ସିଙ୍ଗଲ ଡାକିଛନ୍ତି।
ତାହେଲେ ତ ସେଇଟା ସେ ସମାନ ସମାନ ହେଲା ନା, ତମେ ଯାହା କଲ ସେ ବି ସେୟା କରୁଛନ୍ତି।
ଇଏ ସାର୍, ଇଏ ଶୁଣନ୍ତୁ, ଇଏ ତ ସନ୍ଦେହ ଫନ୍ଦେହ କଥା ଗୋଟେ, ୟା ଭିତରେ ଗୋଟେ କଳାର ଯେଉଁ ଅଭିମାନ ସିନେମା ଯେଉଁ ଆପଣମାନେ ଦେଖିଛନ୍ତି, ସେଟା ବି ସେ ଇଗୋ ପ୍ରୋବ୍ଲେମ୍ ଗୋଟେ ଚାଲିଛି।
ଏ ଯେଉଁ ଇଏଟା ହେଲା ତମର ଯେଉଁ ଡାଉଟ୍ ନା, ପାଣି ଫୋଟକା ଜାଣିଛ କେତେ ସମୟ ରୁହେ? ସେ ଡାଉଟ୍ ହେଲା ପାଣି ଫୋଟକା ଭଳି, ସେ ଗୋଟେ ସେ 2 ସେକେଣ୍ଡ ପରେ ବେସିସ୍ କିଛି ନଥିବ।
ମୁଁ କେବେ ସନ୍ଦେହ କରିକି ମାନେ ଝଗଡ଼ା କରିନାହିଁ।
ତୁମେ କରିନା ତାଙ୍କୁ ପଚାରିଲ ନାଲି ଲାଗିଛି ଲିପଷ୍ଟିକ୍ କେଠି ଲାଗିଛି ବୋଲି,
ଆରେ ଡ୍ରେସଟା ମୁଁ ସେଦିନ କାଚିବା ପାଇଁ ନେଉଥିଲି, ମୁଁ ସେଇଠୁ ପଚାରିଲି କି ଏଇଟା କ'ଣ ଲାଗିଛି।
କେମିତି ପଚାରିଲ? କେମିତି ପଚାରିଲ କହିଲ? କେମିତି ପଚାରିଲ କୁହ,
କେରକମ ପଚାରିଲ କୁହ, ସତ କୁହ।
ନା ମୁଁ ସତ କଥା କହିଛି।
ଶୁଣ ମା, ଆମେ ସମସ୍ତେ
ମୁଁ କହିଲି ଏଇଟା କେମିତି ଲାଗିଛି,
ପଚାର ନା କୁହ, କେର ପଚାରିଲ
ତୁମ
ତ ସେଇଠି କହିଥାନ୍ତେ କି ମୁଁ ଡ୍ୟାନ୍ସ କଲାବେଳେ କି ହେଉଛି ଡାନ୍ସ କଲାବେଳେ
କୁହ।
ତୁମେ କ'ଣ ବିଶ୍ୱାସ କରିଥାନ୍ତ?
ଲାଗିଯାଇଥିବ। ସିଏ ମୋ ଉପରେ ଚଢ଼ିକି କହୁଛନ୍ତି କି କ'ଣ ତୁ ମୋ ଉପରେ ସନ୍ଦେହ କରୁଛୁ, ଇଏ କରୁଛୁ। ସିଏ ଉଲ୍ଟି ମୋତେ ଆହୁରି ଇଏ କରୁଛନ୍ତି। ମୁଁ ପଚାରିତେ ଯିବି କ'ଣ, ମୁଁ ଝଗଡ଼ା କରିବି କ'ଣ, ସିଏ ମୋ ଉପରେ ଆହୁରି ଚଢ଼ିକି କହୁଛନ୍ତି।
ହଁ, ତାହେଲେ ମୁଁ ଝଗଡ଼ା କରୁଛୁ ତ? ତାହେଲେ ମୁଁ ଝଗଡ଼ା କରୁଛୁ? ଝଗଡ଼ା ତ ତମରି ପାଇଁ ସୃଷ୍ଟି ହଉଛି ହେଲା।
ତୁମର କ'ଣ ଇଚ୍ଛା ଏଠି? କ'ଣ
ମୁଁ ଦିନେ କହିଲି ହେଉଛି ମ୍ୟାରେଜ୍ ତ ସରିଲାଣି, କିଛି ବି ମାନେ କରୁନ ତମେ, ହେଉଛି ମୋ ଗହଣା ମୁଁ ଯେତିକି ମୁଁ ନିଜେ ହେଉଛି ଡାନ୍ସ କରିକି ମୁଁ ନିଜେ ହେଉଛି ଗହଣା କରିଥିଲି, ସେଗୁଡ଼ାକୁ ଚାଲ ହେଉଛି ବିକି ଦେଇକି ତମେ ଯାହାହେଲେ ଗୋଟେ ବିଜନେସ୍ କର, ଆଉ ସେ ଲାଇନ୍ ଆମେ ଛାଡ଼ିଦେବା ଦେଇକି ସେଗୁଡ଼ା ବି ନେଇଗଲେ। ନେଇଯାଇକି ସେଗୁଡ଼ା ବି ତାଙ୍କର କହିଲେ ହଁ ମୁଁ ହେଉଛି ଗୋଟେ ଭଲ କାମରେ ଇଏ କରିବି, ଆଉ ସେଗୁଡ଼ା ମୁକୁଳେଇଲେନି କି ଆଣିଲେନି। ତାଙ୍କର କ'ଣ କରୁଛନ୍ତି, ବନ୍ଧା ପକେଇଛନ୍ତି କି ତାଙ୍କର ବିକି ଦେଇଛନ୍ତି, ସେଟା ବି ମୁଁ ଦିନେ ବି ପଚାରିନି।
ଘର କାମଟା ହେଲା କେରକ ହେଲା କୁହ ନା? ରହିବା ପାଇଁ ଜାଗା ନଥିଲା, ଘର କାମଟା
କ'ଣ ପାଇଁ ମାନେ
ଘର
କେରକ ହେଲା?
କ'ଣ ଇଏରେ ନେଇଥିଲେ, କ'ଣ
କାମଟା କଲଟି?
ହଁ, ଘର ହେଇଛି।
କାମ କଲେ?
ଘର କଲ ତ?
ହଁ, ହେଇଛି।
ସେ ଝିଅ ନିଜ ସୁନା ଦେଲା ତ?
ହଁ, ଦେଇଛି।
ତାମାନେ ତମକୁ ଭଲ
ବାଧ୍ୟରେ ମାଗି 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 ମୁଁ କହିଲି ଦିଅ।
ଆଉ କଣ ଆସିକି ବାହାଘର ହେଇକି ଆସିକିରି ଅଜାଡ଼ି ଦେଇଥାନ୍ତା? ଆରେ ତମେ ଭଲ ସ୍ୱାମୀ, ତମେ ଫାଷ୍ଟ ସ୍ୱାମୀ ବୋଲି ଏମିତି ହଇରାଣ ହଉଛ, ପ୍ରଥମ କରି ବାହା ହେଇଛ ବୋଲି ନ ବୁଝି ନ ବିଚାରିକିରି ଜମା ଆଜ୍ଞା। ସେ ଯୋଉ ପ୍ରେମ ବଡ଼ ଜଘନ୍ୟ ପ୍ରେମ।
ନିଶ୍ଚିତ,
ତାପରେ ଦେଖୁଛନ୍ତି କେମିତି ହଉଛନ୍ତି, ଆପଣମାନେ ବିଚାର କରିବେ। ଯେଉଁମାନେ ବି ଚିନ୍ତା କରୁଛନ୍ତି ଦେଖା ଦେଖି ଭେଟା ଭେଟି ବାଟରେ ଯୋଉ ପ୍ରେମ ହଉଛି, ଜମା ଯାଆନ୍ତୁନି।
ବାସ୍ ବାସ୍।
ଘାଟ ସ୍ଥିର କରନ୍ତୁ, ସବୁ କଥା ନିଷ୍ପତ୍ତି ନିଅନ୍ତୁ, ନହେଲେ ଏଠିକି ଆସୁଥିବେ ଆମେ ବାଟ ପାଉନଥିବୁ ଆଜ୍ଞା।
ମା, ତମ ମନ କ'ଣ ହଉଛି, ମିଶିବ କି? କାହିଁ କ'ଣ କାହିଁକି ତମେ ମନା କରୁଛ?
ମୋ ପାଇଁ ଯଦି ଏତେ ତାଙ୍କ ଘର ପ୍ରୋବ୍ଲେମ୍ ହେଉଛି, ମୁଁ ଚାହେଁନି ଯେ ଆହୁରି କିଛି ପ୍ରୋବ୍ଲେମ୍ ହଉ, ସେ ଭଲ ରୁହନ୍ତି।
ଛାଡ଼ି କ'ଣ କରିବ ବର୍ତ୍ତମାନ? ଛାଡ଼ି ଦେଇକି ସ୍ୱାମୀକି ଛାଡ଼ିଲେ ତୁମ ସୋସିଆଲ ଗୋଟେ ତୁମ ଷ୍ଟିଗ୍ମାରେ ବସିବ ନାହିଁ? ଦେଖ, ଗୋଟେ ପ୍ରଥମ ହେଇକି 4 ମାସରେ ସ୍ୱାମୀ ଛାଡ଼ି ଦେଇଛି, ତୁମକୁ ଆଉ କିଏ ଆକ୍ସେପ୍ଟ କରିବ?
ସିଏ ତ ଭାବୁନାହାନ୍ତି ନା। ମୁଁ ସମସ୍ତଙ୍କୁ ଛାଡ଼ିକି ମୁଁ ତାଙ୍କ ହାତ ଧରିକି ଯାଇଥିଲି।
ସେଟା କାହିଁ ଚିନ୍ତା କରୁନ ତମେ?
ସିଏ ଯଦି ମୋତେ ବୁଝିବେନି, ସେଠି ଶାଶୁ ଶ୍ୱଶୁର କ'ଣ ବୁଝିବେ?
ଠିକ୍ ଅଛି, ଟେମ୍ପୋରାରୀ ହେଇଛି, ମିଶିଯିବ। ପିଲା ବହୁତ କମ୍, ତମେ 4 ମାସ ରହିଛ।
ବାବା, ତୁମର କୋଉ ରାଶି ବାବା?
ବୃଷ।
ରାଗି ଆଉ ମୀନା ମା କୋଉ ରାଶି?
ସିଂହ ସିଂହ।
ହେଁ, ଦେଖ, ଦିଟା ଯାକ ତ ସିଂହ, ଇଏ ବି ସିଂହ, ଷଣ୍ଢ ମାନେ ତ ସିଂହ, ଆଉ କ'ଣ?
ସିଂହ ରାଶି, ସେଥିପାଇଁ ସିଂହ ସିଂହ ସେଥିପାଇଁ ଛାଡ଼ିବାକୁ ରାଜି ନୁହଁ।
ମୂଳକୁ ଟିକେ ପଳେଇବା କି? ଏ ଯୋଉ ପ୍ରଥମ ଭେଟ ହେଲା, ତୁମେ କ'ଣ ତାଙ୍କର କିଛି ଭଲ ଗୁଣ ଦେଖିକି ତ ଇଚ୍ଛା ହେଲା ଏଇ ଝିଅକୁ ବାହା ହେବି ନା?
ତାଙ୍କ କଥା ଭଲ ଲାଗିଲା, ତାଙ୍କ ବିହେଭିଅର ଭଲ ଲାଗିଲା।
ଭଲ ଲାଗିଲା? ରୁହ ରୁହ, କେତେ କୋଉ ଲାଙ୍ଗୁଏଜରେ କହୁଥିଲେ, କୋଉ ଭାଷାରେ?
ଓଡ଼ିଆରେ କହୁଥିଲେ, ଓଡ଼ିଆରେ କହୁଛନ୍ତି।
ଏବେ କୋଉଥିରେ କହୁଛନ୍ତି? ଭଲ ଲାଗିବାଟା ପଳେଇଲା। ଦେଖା କେମିତି ଯାଉଥିଲେ?
ସାର୍ ଗୁଣ ତ ଦେଖିପାରିଲେନି ନା।
ଗୁଣଟା ଦେଖିବ ଆଗ ଭାଇ। ମୁଁ ସାର୍ ଗୋଟେ କଥା ଏଠି ବୁଝିଲିଣି, ନିଜକୁ ଯଦି ଗୋଟାଏ ଦୋଷ ଆମେ ଦିନକୁ ଦବା, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ୟେସ୍
ମୋ ସାନ ଭାଇ, ତମେ ନିଜକୁ, ମୁଁ ଦୟାକରି ତମକୁ ପ୍ରଥମ କରି ପଚାରୁଛି, ମୋ ସାନ ଭାଇ ଭଳି ଭାରି ଭଲ ମଣିଷ ପିଲା ତୁମେ, ନିଜକୁ କେବେ ପଚାରିଛ କି ଏ ଝିଅକୁ ମୁଁ ବାହାହେଲି, ସେ ଘର ସଂସାର ତା ବାପା ମା ଛାଡ଼ିକିରି ଆମ ଘରକୁ ପଳେଇ ଆଇଲା, ମୁଁ ତାକୁ ମାରି ଦେଇପାରେ, ପୋତି ଦେଇପାରେ, କିଛି କରିନି, ସେ ଝିଅ ତଥାପି ମୋ ଭରସାରେ ଅଛି, ସେ ଖରାପ ହେଇଥାଉ, କିନ୍ତୁ ଆସିଲା ଘର ଛାଡ଼ିକିରି ତମ ଭରସାରେ ଆସିଲା, ମୋର କ'ଣ ଭୁଲ ହେଉଛି ବୋଲି କେବେ ପଚାରିଛ କି ମା?
ୟେସ୍,
ସତ କହିବୁ ମାନେ ନା?
ନାଇଁ
ଦେଖ ଭାଇ ଶୁଣ, ସେ ପିଲାକୁ ଦେଖ, ମୁଣ୍ଡ ନଇଁକିରି ସେ କହିଲା ନା ମୁଁ କେବେ ନିଜ ଭୁଲ ଦେଖିନାହିଁ। ତା ମାନେ ତା ହୃଦୟ ଅଛି, ତା ଆତ୍ମା ଅଛି। ଆମେ ତମକୁ ତେଲ ମାରୁନୁ, ତମେ ନ ମିଶିଲେ ଆମର କ'ଣ ହେଲା?
ସେ ଭୁଲ ବୁଝିପାରୁଛି, ଏବେ ଜାଣିପାରୁଛି, ରିୟଲାଇଜ୍ କରୁଛି।
ସେ ନିଜେ ରିଅଲାଇଜ କରୁଛି।
ତ ସ୍କୋପ୍ ଦେବା କଥା।
ଆଉ ମା ଶୁଣ, ସଂସାର ଭାଙ୍ଗିଦବ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ।
ସାଙ୍ଗେ ସାଙ୍ଗେ ଭାଙ୍ଗିବାଟା ଭାରି ସୁବିଧା।
ଆଉ ତୁମେ ଯୋଉ ଭାବୁଥିବ ବି ଏଠି ନହେଲା ସେଠି, ସେଠି ନହେଲା ମୁଁ ଏମିତି ସେମିତି, କିଛି ନାହିଁ ମା, ସବୁ ମିଛ।
କିଛି କିଛି
ଆଉ ତୁମେ ଯୋଉ ଏକାଠି ହେଇଛ, ତୁମେ ଏକାଠି ହେଇନା, ଭଗବାନ ତମକୁ ଏକାଠି କରେଇଛି। ତେଣୁ ଭଗବାନର ଇଚ୍ଛାକୁ ସମ୍ମାନ ଦେଇ ଚେଷ୍ଟା କର। ତମର କ'ଣ ଭୁଲ ଅଛି ବୋଲି ତମେ ଜାଣିଛ ମା? କହିଲୁ ଯଦି ସତ ହେଇଥିବୁ। ମା ଜାଣିଛୁ ନା ନାଇଁ କହିଲୁ? କ'ଣ ତମର ଭୁଲ ଯଦି କୁହ, ଜାଣିଛ କି? ସେ ପୁଅ ପିଲାଟା କେତେ ରାଗି ପିଲା, ସଁ ସଁ ହଉଥିଲେ ତମ୍ପ ଭଳିଆ, ଏବେ ସାଙ୍ଗେ ସାଙ୍ଗେ ସ୍ୱୀକାର କଲେ, ତାକୁ ଧନ୍ୟବାଦ ଦେବା କଥା ସାର୍।
ୟେସ୍, ମାନୁଛି ସେ
ପୁଣି ମାନେ ଗୋଟେ ଆଲୋଚନାରେ ଗୋଟେ ପୁରୁଷ ପୁଅ ମାନିବା ବଡ଼ କଷ୍ଟ ସାର୍।
ଆଲୋଚନା।
କହ ମା, ତୋ ନିଜର କ'ଣ ଭୁଲ ଅଛି କି ନାହିଁ ଜାଣିଛୁ କି? ଭୁଲ ପାଉନୁ କିଛି ବି?
ଆଚ୍ଛା, ତମ ସ୍ୱାମୀ ଯେତେବେଳେ କହିଲେ ତମ ଭୁଲଟାକୁ ସେ ଦେଖେଇଲେ ଯେ ତମେ ରାତିରେ ଯାଉଛ, କ'ଣ ଲାଗୁଛି, ତମେ କେତେ ଚିନ୍ତା କରିଛ ଯେ ସ୍ୱାମୀକି ବୁଝେଇ ଦେବା ପାଇଁ ନା ପ୍ରକୃତରେ ମୋର ସେ ଏଇ ନୁହଁ ତମେ ଯାହା ଭାବୁଛ? ତମେ କେବେ ଚିନ୍ତା କରିଛ ସ୍ୱାମୀକୁ ମାନେ ବୁଝେଇକି ଠିକ୍ ଭାବିବା ପାଇଁ?
ମୁଁ ସେଇଟା ବୁଝେଇବା ପାଇଁ ତାଙ୍କୁ ଚେଷ୍ଟା କରୁଥିଲି, ସିଏ କିନ୍ତୁ ମୋତେ,
କି ଟାଇପ୍ର ଚେଷ୍ଟା କରିଛ କହିଲ? କୋଉଠି ଚେଷ୍ଟା
କ'ଣ ଚେଷ୍ଟା କରୁଛୁ ମା?
ମୁଁ କହିଲି ଏଇଟା କେମିତି ଲାଗିଛି ହେଉଛି ଡ୍ରେସଟାରେ, କୁହନା ମୋତେ ଟିକେ।
ୟେସ୍, ହଁ,
ସେ ସେଠୁ କହୁଛନ୍ତି ମୋତେ ସନ୍ଦେହ କରିକି କହୁଛ, ଇଏ କରୁଛ। ନା, ମୁଁ ସନ୍ଦେହ କରୁନାହିଁ, ମାନେ ଏଇଟା କେମିତି ଲାଗିଲା ମୁଁ ପଚାରୁଛି ଖାଲି,
ଆଚ୍ଛା ବାବୁରେ, ସେ ସ୍ତ୍ରୀ ବାହା ହେଇକି ଆସିଛି, ତମ ଲିପଷ୍ଟିକ୍ ଲାଗିଲେ ଆଜିକାଲିକା ଝିଅ କେମିତି ସନ୍ଦେହ ନ କରିବ ମୋତେ ତ ପଚାରିଲ, କାହିଁକି କରିବ ନାହିଁ?
ସାର୍, କଳା ଲାଇନ୍ ମାନେ, କଳା ଲାଇନ୍ ମାନେ ନିଶ୍ଚୟ ଲାଗିବ, ଲାଗିବ, ନିଶ୍ଚୟ ଲାଗିବ।
କଳା ଲାଇନ୍ ମାନେ କଳଙ୍କ ଲାଗିବ, କଳା ଲାଇନ୍ ମାନେ କଳଙ୍କ, ଏକା କଥା।
କଳଙ୍କ କଥା ଏଠି, କଳଙ୍କ କଥା ଉଠିନି, ନିଶ୍ଚୟ ଲାଗିବ।
ହଉ, ଲିପଷ୍ଟିକ୍ ଲାଗିବ, ଲାଗିବ,
ମୁଁ ଗୋଟେ ପୁଅ ପିଲା ହାତରେ କେମିତି ନାଚେ କି ଝିଅ ପିଲା ହାତରେ ନାଚେ, କେମିତି ନାଚେ, ଲାଗିବ ତ ନିଶ୍ଚୟ।
ଭଲରେ ପଚାରିଛି ନା।
କିନ୍ତୁ ସ୍ତ୍ରୀ ଲୋକକୁ ସେଟା ନିଶ୍ଚୟ ସେ ପ୍ରଶ୍ନ ଉଠେଇବ, ନହେଲେ ସେ ସ୍ତ୍ରୀ ନୁହଁ।
ତମ ପ୍ରତି ଯଦି ତାର ଭଲ ପାଇବା ଥିବ ତାହେଲେ ସେ ତମକୁ ପଚାରିବ ଯେ ଲିପଷ୍ଟିକ୍
ଏଇଟା ବୁଝ ବାବା।
ଭଲ ପାଇବା କିଛି ନାହିଁ ହେଲା, ଖାଲି ଅଭିନୟ କରୁଛି, ଭଲ ପାଇବା ନାହିଁ।
ଆଉ ସେ କାଇଁ ଆଉ ଖାଲି ତମର ଅଛି
ତମର ଅଛି, ତମର ବି ନାହିଁ, ସମାନ ହେଇଗଲା ପ୍ଲସ୍ ମାଇନସ୍, ଆଉ କ'ଣ?
ଯଦି ଭଲ ପାଇବା ନଥାନ୍ତା ମୁଁ ଛାଡ଼ି ଦେଇଥାନ୍ତି, ବାଟରେ ଛାଡ଼ି ଦେଇ ଆସନ୍ତି, ଘରେ ରଖନ୍ତିନି ତାକୁ।
ତାମାନେ ନାଇଁ ନାଇଁ, ମୁଁ ସେୟା କହୁଛି, ତାମାନେ ତମର ଭଲ ପାଇବା ଅଛି।
ଭଲ ପାଇବା ଅଛି।
ହଁ, ଭଲ ପାଇବା ଅଛି ନା।
ଅଭିମାନ କହୁଛି ତାଙ୍କର, ଯୋଉ କହୁନ ଅଭିମାନ।
କୁହ କ'ଣ କରିବା କୁହ ମା?
କିଛି ନାହିଁ, ମୁଁ ଯିବା ପାଇଁ ଚାହୁଁନି।
ସେ ଆସିବେନି, ଏବେ ପ୍ରୋଗ୍ରାମ୍ କରିବେ, ଲାଇଭ୍ କଟେଇବେ, ପ୍ରୋଗ୍ରାମ୍ କରି କରି।
ଭାଙ୍ଗିଦେବ ବୋଲି ଡିସାଇଡ୍ କରିଛ?
ଆଜି ଯାଏ ମୋ ମାଆଙ୍କ ସହିତ ସେ କଥା ହେଇନି ଭଲସେ।
କ'ଣ ପାଇଁ କଥା ହେବି?
ନିଜକୁ ପଚାରୁନ କାହିଁ ଦେଇନ? ଘର କେତେ ସମୟ ରହୁଛ, ବାହାରେ କେତେ ସମୟ ରହୁଛ?
ସେ ଫାଷ୍ଟରୁ ତ ମୋତେ କେବେ ବି ହଉଛୁ ମାନେ ନିଜ ବୋହୂ ବୋଲି ଗ୍ରହଣ କରନ୍ତିନି।
ଯଦି ଗ୍ରହଣ ନ କରେ ତମର ଅଧିକାର, ତମର ମାନେ କିସ କରିବ ତମେ?
ମୁଁ ବହୁତ ଚେଷ୍ଟା କରେ, ଯେତେ ଭଲ କାମ କଲେ ଟିକେ ବି ନା ନାହିଁ, ତଥାପି ବି ମୁଁ କିଛି କୁହେନି। ସବୁବେଳେ କଳା ଉପରେ ନେଇକି ସେ ସବୁବେଳେ କହିବେ ନାଚ ବାଲି ଏଟା ସେଟା ଦୁନିଆ। ଗାଁରେ ବି ଯାଇକି ହେଉଛି ବୋହୂ ନାଁରେ କହିବେ। ଯଦି ଘର ଲୋକ ଯାଇକି ମାନେ ବାହାରେ ଘର ଲୋକ ମାନେ ଘର କଥା ନେଇକି ଯଦି ବାହାରେ କୁହାଯିବ, ସେଠି ହେଉଛି ମାନେ ଘର ଭାଙ୍ଗିବନି।
ଏ ମିଛ କଥା।
କୁହନ୍ତୁ
ସିଏ 9ଟା ବେଳେ ମାନେ ଶୋଇକି ଉଠିବେ 9ଟା ବେଳେ, ତ ବ୍ରସ୍ କରିବେ, ଖାଇବେ।
କିଏ?
ଇଏ ମୀନାକ୍ଷୀ।
ଆରେ ସେଟା ତମେ ଭାଇ କୋଉ ବୋହୂ, ତୁମେ କୋଉ ଦୁନିଆରୁ ବୋହୂଟା ଆଣିଛ, ତୁମେ ବିଚାର କରିବନି?
ତ ସିଏ ସେଇଥିପାଇଁ ରାଗନ୍ତି, ତ ପୂଜା ପାଠ କରିବେନି, ସନ୍ଧ୍ୟା ଦେବେନି।
ଗୋଟେ ବୋହୂ ଘରକୁ ଆସେ ସକାଳୁ ଭୋରୁ ଉଠି ଗାଧୁଆ ଗୁଧି ପୂଜାଟା କରିବ ନିଶ୍ଚୟ।
ମୁଁ ଘର ଯେବେ ରୁହେ ସେବେ କରେ।
ନାଇଁ, ଆଜିକାଲି ବୋହୂ ସେମିତି ନୁହଁ। ଆଜିକାଲି ବୋହୂ ଜାଣିଛ ଚାକିରି କରିକି ଲେଟ୍ ନାଇଟ୍ ସବୁ ସଫ୍ଟୱେୟାର କମ୍ପାନୀ ବ୍ୟାଙ୍କରେ କାମ କରିକି ବି ସେମାନେ ଆସିକି ବି ସବୁ କାମ ଭଲସେ କରୁଛନ୍ତି।
ହଁ
ଆଉ ଏଇ ଯେଉଁ ଶାଶୁଙ୍କ କଥା କହୁଛ, ଶାଶୁ ତ ଟିକେ ପୁରୁଣା କାଳିଆ ଲୋକ ନା,
ପ୍ରଥମ ଥର ଯେତେବେଳେ ତାଙ୍କ ଘରକୁ ଗଲ, ମୁଣ୍ଡିଆ ମାରିଲ, ମା କିସ କହିଲେ ଶାଶୁ?
ଆଜ୍ଞା, କିଛି କହିଲେନି ସେତେବେଳେ, ଟିକେ ଟିକେ ଭଲ। ତାପରେ ଇଏ ଯେତେବେଳେ ମୋ ଉପରେ ଚିଡ଼ି ଚିଡ଼ି ହେଲେ, ତାପରେ ତ ହେଉଛି ମୋ ଉପରେ ବହୁତ ରାଗିଲେ ତାଙ୍କ ଶାଶୁ।
ଚିଡ଼ିଚିଡ଼ି ଖାଲିଟା ରହୁଥିନି ନା, ଚିଡ଼ିଚିଡ଼ି ଖାଲିଟା ରହୁଥିନି, ଭଲ ଲାଗୁଛି ମୋତେ ଚିଡ଼ିଚିଡ଼ି ଏତେ।
ପ୍ରଥମରୁ ସେ ଭଲ ପାଇଛନ୍ତି।
କ'ଣ କ'ଣ ହଉଥିଲ କୁହ, କାହିଁକି ଚିଡ଼ଚିଡ଼ ହଉଥିଲ, ପାଞ୍ଚଟା କଥା କୁହ।
ଯେତେବେଳେ ଇଏ ମୋ ଯେତେବେଳେ ଆମ ଦୁଇ ଜଣଙ୍କର ଭଲ ହେଇଥିବ ସେତେବେଳେ ମା ଭଲରେ କଥା ହୁଅନ୍ତି।
ସେ ଚିଡ଼ିବା କଥା ଚିଡ଼ିବ ମା, ସେ ମା ମାନଙ୍କୁ ଦୋଷ ଦେଇକିରି କିଛି ଲାଭ ନାହିଁ ମା। ତୁ ଏ ପିଲା କଥା ଭାବିବୁ, ସିଏ ତୋ କଥା ଭାବିବ।
ଏପର୍ଯ୍ୟନ୍ତ ଜାଣିଛନ୍ତି ନା ମୁଁ କ'ଣ ପାଇଁ ହେଉଛି ଘରୁ ବାହାରିକି ପଳେଇ ଆସିଛି ବୋଲି?
ମେଡ଼ିକାଲ ଯାଉଛୁ ନା, ଆର କହିତା ଭାଇକି ଫୋନ୍ କରି ଡାକିଛି, କହିଲା ମୁଁ ଘରକୁ ପଳେଇବି।
ଏଇଟା ମିଛ କଥା। ସିଏ ଘରେ ନଥିଲେ, ମୋତେ ଏମିତିକା ହେଉଛି ମାରିଲେ, କି ହେଉଛି ଏମିତି ଯୁକ୍ତି ଲାଗିକି ଦେଇକି ଛାଞ୍ଚୁଣିରେ ମୋତେ ମାରିଲେ। ତାପରେ କହିଲେ ତାଙ୍କ ମା ଶାଶୁ
କିଏ ମାରିଲେ? ଶାଶୁ? ଶାଶୁ ମାରିଲେ?
ମୁଁ ବି ଯେତେବେଳେ ଯାଏ ଦିଦି ଘରକୁ, ତ ତାଙ୍କ ଶାଶୁ ଯିଏ, ମାଉସୀ ଯିଏ, ସେ ମିସବିହେଭ୍ କରନ୍ତି ମୋ ସହିତ।
ମାରିଲେ ଦେଇକି ତାପରେ
ମାନେ ଏମିତି ଠିକ୍ରେ କଥା ହୁଅନ୍ତିନି, ଏମିତି ଫିଙ୍ଗି ପକେଇଲା ଭଳିଆ କଥା ହୁଅନ୍ତି, ଯେମିତି ମୋତେ ଚିହ୍ନି ନାହାନ୍ତି ସେ କିଏ, ସେମିତି ସେଭଳିଆ କଥା ହୁଅନ୍ତି।
ଏ କଥା ଗୁଡ଼ା ମା ସତ ନା ମିଛ?
ମା ସେମିତି ଟାଇପ୍ର ନୁହନ୍ତି। ମା ବି ଆମର ବି ଦୁଇଟା ଭାଇ ଅଛନ୍ତି ନା, ସିଏ ବି ଆମ ଭାଇ ଭଳିଆ, ସେମିତି କରନ୍ତିନି। ଆଉ ମା ଭାଉଜ
ଟିକେ ଆଭଏଡ କରନ୍ତି।
ଏମିତିକା ଝଗଡ଼ା ଲାଗି କିଛି କଥା ନାହିଁ। ଚା
ମୋ ମାଆଙ୍କର କିଛି କାମ ଧନ୍ଦା ନାହିଁ, ତମେ ଖାଲି ଖାଲିଟା ଗାଳି ଦେବେ ନୁହେଁ?
ନାଇଁ, ଚାହା ମାଗିଲେ ଦେଇକି ମୁଁ ଚାହା ନେଇକି ଦେନି ନା, ଠିକ୍ ସେ ଚାହା କରିପାରୁନୁ ଦେଇ ଛାଟିଦେଲେ।
କ'ଣ ତାର ଭୁଲ? ବୋଉର ଝିଅର ଭୁଲ ମତେ କ'ଣ ଝିଅର
ତ ତାଙ୍କ ଶାଶୁ ବି ମନା କରୁଛନ୍ତି କି ଯା ନାହିଁ।
ତ ସେଥିପାଇଁ କହୁଛୁ ସାର୍ ତମେ କଳା ଛାଡ଼।
ଏ କଳା ଛାଡ଼ ବୋଲି ଧମକେଇକି କହିଲେ ହବ କି? ସେଟା ତ ତା ବ୍ଲଡରେ ଅଛି। ତମକୁ ଯଦି କହିବ କଳା ଛାଡ଼ିଦେବୁ, ଛାଡ଼ିଦେବୁ?
ନାଇଁ ନାଇଁ, ସିଏ ବା କହୁଛି, ମୀନାକ୍ଷୀ ବି କହୁଛି ଯେ ନାଇଁ କଳା ଛାଡ଼ିଦିଅ ତମେ ବି।
ମୁଁ ଛାଡ଼ି ପାରିବିନି, ମୁଁ ଛାଡ଼ିଲେ ଘର ଚଳିବ କେରକ
ଆଚ୍ଛା, ତମେ ଛାଡ଼ି
ହଁ, ସେଟା ଠିକ ନା।
ଏ ଠିକ୍ କଥା ଅଛି।
ସେଇ କଥାଟା ତ ଆମେ ସମସ୍ତେ ସେଇ କଥାଟା ଉପରେ କହୁଛେ।
ନାଇଁ, ଦି ଜଣ ଯାକ କଳା କଲେ ଘର ଭଲ ଚଳିବ ଯଦି ଭାବିବା,
ସାର୍? ମୋର ବର୍ତ୍ତମାନ ମୁଁ ଖଟିମି, କଳା ଲାଇନ୍ରେ ହଉ ଯେକୌଣସି ଲାଇନ୍ରେ ହଉ ମୁଁ ଖଟିମି, ମୋ ପରିବାର ପୋଷିମି, ସ୍ତ୍ରୀକି ପୋଷିମି, ବାପା ମାଆକୁ ପୋଷିମି।
ମାନେ ସ୍ତ୍ରୀ ନ ଯାଉ, ଏଇଟା ମୋ ସମ୍ମାନ, ମୋ ଇଜ୍ଜତର କଥା, ଏଇଆ କହୁଛ
ମୋ ଇଜ୍ଜତ ନୁହେଁ, ଆମ ପରିବାର ଇଜ୍ଜତ କଥା, ବାପା ମାଆଙ୍କ ଇଜ୍ଜତ କଥା।
ଆପଣ। ମା ତମେ ଏଠି କାହିଁକି ଆସିଲ? ଭାଇ କାହିଁକି ଆସିଲ? କ'ଣ ଭାବିକି ଆସିଲ କହିଲ?
ମାନେ ଭାଇ ଯାହା ଚାହୁଁଛନ୍ତି କି ଭାଉଜ ଡାନ୍ସ ଛାଡ଼ିଲେ କି ଆମେମାନେ ସବୁ ଠିକ୍ଠାକ୍ରେ ରହିପାରିବା, ସେଇଟା ପାଇଁ।
ସାର୍ ମୁଁ ଚାହେଁ ସିଏ ନାଚ କଳା ଯାହା ବି ଅଛି ସିଏ ଏବେ ବନ୍ଦ କରୁ। ଆଉ ମୁଁ ବି ମାନୁଛି, ମୁଁ ବି ବନ୍ଦ କରିଦେମି, ମୁଁ ବି କିଛି ଭଲ ଲାଇନ୍ରେ ଯିମି, 2 ପଇସା ଇନକମ୍ କରିମି।
ତା ମାନେ କ'ଣ ଖରାପ ଲାଇନ୍? ମୋ ଲାଇନ୍ ଖରାପ ଲାଇନ୍?
ସାର୍ ସିଏ ପରା କହୁଛି ତମେ ଲାଇନ୍ ଛାଡ଼।
ଲାଇନ୍ ଛାଡ଼, ସିଏ ବି ସେଇ ଲିପଷ୍ଟିକ୍ କଥା ରହୁଛି ଭିତରେ, ଟିକେ ଭିତରେ ବୁଡ଼ିକିରି। ଆଉ
ଗୋଟେ ସ୍ୱାମୀ କହୁଛି ମୁଁ ଛାଡ଼ିଦେବି, ତମେ ତ ସେଇ ଜିନିଷଟା କହୁଥିଲ, ସେ କହୁଛି ଯେ ମୋତେ ଟିକେ କିଛି ସମୟ ଦେଲେ ମୁଁ ବି ଛାଡ଼ିଦେବି କହୁଛି।
ସେଇଟା କେବେ କହିନଥିଲେ, ଏଇଠି ଏବେ ହିଁ କହୁଛନ୍ତି।
ସୋ ହଉ, ଏଇଠି କହୁ, ଏଇଟା ତ ବହୁତ ଭଲ ଜାଗା।
ଏଇଟା ତ ବଢ଼ିଆ ଜାଗା, ଏଇଟା ତ ଅମୃତ, ଏଇ ଜାଗାରେ ତ କେତେ ମିଶିଲେଣି।
ଅଛି ବହୁତ ବହୁତ କିଛି ଅଛି ତା ମନ ଭିତରେ ଅଛି ମୋ ପାଇଁ। ସିଏ
ତମେ ତ ତା ଭିତର କଥା ଜାଣିପାରିଲନି, ଏବେ କହୁଛ ମନ କେମିତି ଜାଣିଲ ମ? ତମେ ଯଦି ଶୁଣ, ମନ ଜାଣିଥିଲେ, ମନ ଜାଣିଥିଲେ ଏଯାଏ ଯାଇନଥାନ୍ତା।
ସନ୍ଦେହ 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 କୁଟି କୁଟି, ସନ୍ଦେହ କୁଟି କୁଟି ତା ମନ ଭିତରେ ମୋ ପାଇଁ ଅଛି।
ସନ୍ଦେହକୁ କେମିତି ଦୂର କରାଯିବ ସେଇଟା ବି ତ ତମ ହାତରେ।
ଖାଲି ବାଧ୍ୟରେ ଆକୁ ମୁଁ ବାହା ହେଇଛି, ବାଧ୍ୟର ବାହା ହୁଅ ବାହା ହୁଅ ବାହା ହୁଅ
ଆରେ ହେଇ, ଏ ତ ନୂଆ କଥା, ମା ବାବୁଅ ବାବୁଅ କହିଥିଲ।
କେବେ ଏଇଟା ମୁଁ କହିନି
କହିନ ମତେ, ସତ କଥା କୁହ, କହିନ ମତେ, କହିଛ ନା?
ନା, ମୁଁ କହିନାହିଁ ଏଇଟା।
ମୁଁ କହିଛି ମୁଁ ଏବେ ପଢ଼ୁଛି, ଓଡ଼ିଶାରେ ଗୋଟେ ଭଲ କାମ କରିସାରେ।
ମୁଁ କ'ଣ କହିଲି?
ତୁମେ ଯେତେବେଳେ ସେ ଟ୍ରକ୍ ଯୋଉ ଗାଡ଼ିରେ ନବା ଆଣିବା କରୁଥିଲ, ତମକୁ ସେ ଆଗ କହିଲା ବାହା ହେବାକୁ?
ସେତେବେଳେ ସାର୍ କଥା ହେଇଛେ
କଥାଟା କୋଉ କି କଥା? ତମେ ଭାରି ସୁନ୍ଦର ଦିଶୁଛ।
ନା, ତମେ ଘର, ତମ ଘର କେଉଁଠି, ତମ ନାଁ କ'ଣ?
ହଁ, ଏତେ ଲୋକ ଥିଲେ, ତାକୁ କାହିଁ ପଚାରୁଥିଲ?
ପ୍ରଥମ କଥା, ମୁଁ ଆଗେ ହେଉଛି ଡାନ୍ସ କରୁଥିଲି, ସେ କେବେ ଡାନ୍ସ କରୁନଥିଲେ। ତାପରେ ମାନେ ଲଭ୍ ପରେ ସେ ତାପରେ ମୋ ସାଙ୍ଗରେ ଏମିତି ଯାଆନ୍ତି, ମୁଁ ପ୍ରୋଗ୍ରାମ୍ କରେ, ସେ ଏମିତି ଯାଆନ୍ତି ଖାଲି। ତାପରେ ସେ ତାପରେ ଘରେ ଏମିତି ପାଟି କରନ୍ତି କି ହେଉଛି କ'ଣ ଏମିତି ବୁଲୁଛି, କିଛି ଗୋଟେ ନ କରୁ। ମୋତେ ବି ଏମିତି ଆଉ କୁହନ୍ତି ସବୁ କି ଘର ପାଖରୁ ବାପାଙ୍କ ପଇସାରେ ଚଳୁଛି ବୋଲି ହେଉଛି ଆଜି ମୋତେ କହିଦେଉଛନ୍ତି। ମୁଁ କହିନି ଗୋଟେ କାମ କର ତାହେଲେ, ହେଉଛି ଡାନ୍ସ ଶିଖ, ଦୁଇ ଜଣ ମିଶିକି ପ୍ରୋଗ୍ରାମ୍ କରିବା, ତୁମ ପାଖରେ ବି କିଛି ପଇସା ହେବ, ତାପରେ ହେଉଛି ଦେଖିବା, ତାପରେ ତୁମେ କିଛି ବିଜନେସ୍ କଲେ ତାପରେ ମ୍ୟାରେଜ୍ କରିବା।
ଆଗ କହିଲା କିଏ?
କହିଲେ କିସ ମାନେ ସେ ଅପରାଧ କଲା ନା କ'ଣ?
ଆରେ ଯେତେବେଳେ ଆପଣ
କହିଲା ମୋତେ ବାହା ହୁଅ ନା ମୁଁ
ଆଚ୍ଛା, ତାହେଲେ ସିଏ ଏବେ ଯାହା ଭୁଲ କଥା କହୁଛି ତାକୁ ମୁଣ୍ଡ ପାତିକି ସହିବାର ଅସୁବିଧା କ'ଣ?
ତା ଭୁଲ ମୋତେ ଦେଖାଯାଉନି। ସେ ମାନେ ତା ଭୁଲ ମୋତେ ବହୁତ ମାନେ ଇରିଟେଟ୍ କରିସାରିଲାଣି। ତାକୁ ଆଗରେ ବସିଛି ମୋତେ ଭଲ ଲାଗୁନି, ଉଠି ଯାଇତେ ଇଚ୍ଛା ହେଉଛି।
ତମେ ଆଉ ଗୋଟେ କଥା ଜାଣିନ ବାବା, ସେ ଆଇନର କଥା ଅଛି। ନିଜର ଯୋଉ ଭଲଟା ଜାଣୁନାହାନ୍ତି, ନିଜର ମନ୍ଦଟା ବି ଜାଣୁନାହାନ୍ତି। ଏବେ ଚାହିଁଲେ ବି ତୁମେ ଫସିଯିବ। ସାର୍, ଆଇନ କଥା ଟିକେ କହିଲେ।
ତୁମର 18 ମାସ ବାହାଘର ହେଲା ନା 14 ମାସ? 14 ମାସରୁ ତମେ ରହୁଛ କେବେଠୁ ଅଲଗା ଅଲଗା କେବେଠୁ ରହୁଛ? ବର୍ତ୍ତମାନ 6 ମାସ ହେଇଗଲାଣି। କର୍ତ୍ତବ୍ୟ ହେଲା ତମ ସ୍ତ୍ରୀକୁ ଚଳେଇବା, ଭରଣ ପୋଷଣ ଦେଇଛ, ମେଣ୍ଟେନାନ୍ସ ଦେଇଛ, କେମିତି ଚଳୁଛି, ସେ ବଞ୍ଚିଛି କି ମରିଛି ତମେ ବୁଝିଛ କେବେ?
ଘରୁ ବାହାରିଗଲା, କାହାକୁ ହେଇଗଲା?
ନା, ସେ ଅଲଗା କଥା। ସିଏ ବର୍ତ୍ତମାନ ତମ ନାଁ କେସ୍ କରିବ, ମେଣ୍ଟେନାନ୍ସ କେସ୍ କୋର୍ଟରେ। ତମ ଯେତିକି ଇନକମ୍ ସେ ଅନୁସାରେ 1/4 ସିଏ ପାଇବ। ବର୍ତ୍ତମାନ ପ୍ରଥମ ସିଏ କରିବ, ଏଇଟା ହେଲା। ତାପରେ ଅନ୍ୟାନ୍ୟ ଅଛି
ଏଇଟା ଆଇନ ବାବା, ମୁଁ ଭୁଲ କହୁନି।
ଏଇଟା ଆଇନ ବାହାରକୁ ଯାଇକି କେହି କିଛି
ବାଧ୍ୟ।
ଆଇନରେ, ବର୍ତ୍ତମାନ
କରିପାରିବେନି।
ତୁମେ ଗୋଟେ ଝିଅକୁ ସ୍ତ୍ରୀ କରିଦବ, ସେ ସିନ୍ଦୁର ପିନ୍ଧିଦବ ତମ ନାଁରେ, ତମେ କହିବ ଯେ ପଳା।
କରିବ। ତାପରେ ତମେ ଯଦି ମୁଁ ରଖିବି ନାହିଁ, ରଖିବି କହିଲେ ହେବ ନାହିଁ, ତୁମକୁ ଡାଇଭୋର୍ସ ଫାଇଲ୍ କରିବାକୁ ପଡ଼ିବ। ଡିଭୋର୍ସ ଫାଇଲ୍ କର ନା, ସେ ବି ସେଥିରେ ମାଗିବ। ଗୋଟେ 24 ସେକ୍ସନ୍ ଅଛି ହିନ୍ଦୁ ମ୍ୟାରେଜ୍ ଆକ୍ଟରେ, ସେଠି ତମେ ଯେଉଁ କେସ୍ କରିବ, ସେ ଟଙ୍କା ଦେଲେ ସିଏ ଆସିବ କୋର୍ଟକୁ।
ସିଂହକୁ ଷଣ୍ଢ ସେମିତି ହଉଛ ନହେଲେ।
ଆଚ୍ଛା ମା, ଗୋଟେ କଥା ଖାଲି ମୁଁ କହୁଛି ତୁମକୁ, ଯଦି ତୁମ ସ୍ୱାମୀ କହୁଛନ୍ତି ତୁମେ ଡ୍ୟାନ୍ସ କରିବାକୁ ଖରାପ ଲାଗୁଛି ତାଙ୍କୁ, କି ତାଙ୍କର ଭାଇ ବି କହୁଛନ୍ତି ଯେ ତାଙ୍କର ଫ୍ୟାମିଲି ଚାହୁଁନାହାନ୍ତି, ତମେ ମାସେ 2 ମାସ ବନ୍ଦ କରି ଦେଖିବାର ଅସୁବିଧା କ'ଣ ଅଛି?
ମାସେ 2 ମାସ କଥା ନୁହେଁ।
ନା ନା ନା, ସାର୍ କହୁଛନ୍ତି 3 ମାସ ବନ୍ଦ କରିବ।
ମୁଁ କହିବାର
ତମେ 3 ମାସ ବନ୍ଦ କରି ସବୁ ତମ ହିସାବରେ ଚଳିବ। ବୋହୂ ହେଇକି ଆସିଛି ସିଏ, ଝିଅଟି ହେଇଛି, ସ୍ତ୍ରୀ ହେଇଛି, ମା ହବ। ଏବଂ 3 ମାସ ଭିତରେ ଯଦି ତମେ ତାଙ୍କୁ ବାଡ଼େଇଲ, ତମ ମା ବୋଉ ଯଦି ତାକୁ ଝାଡ଼ୁରେ ପିଟିଲେ, ସେଠୁ ସିଏ କ'ଣ କରିବ? ସେ ଯଦି ତମ ଭଉଣୀ ହେଇଥାନ୍ତା, ମା କ'ଣ କରିବ ସିଏ କହ?
ପ୍ରଥମେ ଭାଇ ଯାହା କହୁଛନ୍ତି ସେ 3 ମାସ 4 ମାସ ଚଳନ୍ତୁ, ତାପରେ ଯଦି ଆମେ ତାଙ୍କୁ କିଛି ବି ଭାଉଜ ଯାହା କହୁଛନ୍ତି, ଆମେ ଯଦି ତାଙ୍କୁ ଟର୍ଚର୍ କରୁଛେ, ସିଏ ଯାହା କରିବା ପାଇଁ ଚାହୁଁଛନ୍ତି ଆମେ ତାଙ୍କୁ ଏଗ୍ରି ଅଛି।
ବଢ଼ିଆ।
ଏଇଟା ବି ତମେ ଟିକେ ମୀନାକ୍ଷୀ ବୁଝ, ବାହାଘର ପୂର୍ବରୁ ଡିସାଇଡ୍ କ'ଣ କରିଥିଲ ଯେ ଆମେ ଆଉ ବାହାଘର ପରେ କାମ କରିବାନି, କିନ୍ତୁ ବାହାଘର ପରେ ଗୋଟେ ପରିସ୍ଥିତି ଦେଖିକି ତମେ ମାସଟେ କାମ କଲ। ପୁଣି ଯଦି ସେଇ ପୂର୍ବ ଇଏକୁ ତମେ ଫେରି ଆସିବ, ଆସିକି କହିବ ଯେ ନାଇଁ ମୁଁ ଆଉ ଏବେ ଯୋଉଟା ତମେ ଯେଉଁ ଡିସିସନଟା ନେଇଥିଲ ଠିକ୍ ଅଛି, ଏବେ ତମେ ଯାଅ, ମୁଁ ଟିକେ ଘରେ ରହୁଛି।
ଏବେ ଧରନ୍ତୁ ସିଏ ଯିବ ନାହିଁ ପ୍ରୋଗ୍ରାମ ସପୋଜ, ଇଏ କେବଳ ଯିବ। ଏଥିରେ ଗଲେ ତୁମ ଘର ପରିବାର ଚଳିବାର ଅସୁବିଧା ହେବନି ବାବା?
ନା, ହବନି।
ହବ, କିନ୍ତୁ ତୁମେ ରାଗିକିରି କହୁଛ ଯେମିତି ହେଲେ ଚଳେଇବ। ଏହା ତ ସାନ ଭଉଣୀ ଗୋଟେ ସତ କହିଲ।
ମୁଁ ବହୁତ ସଲ୍ଭ କରେ, ମୁଁ ବହୁତ ସଲ୍ଭ କରେ।
ମା, କ'ଣ ସାର୍ ବାଟଟା ବୁଝୁଛନ୍ତି କି?
ସେଇ ଯେଉଁ ଇନକମ୍ କ'ଣ ତମେ କର, ସେ ଟଙ୍କାଟା ଆଣିକି ଦିଅ ନା ତମେ ତମକୁ ନିଜେ କର।
ସିଏ ନିଜେ, ମୁଁ ସବୁ ଆଣିକି ଧରେଇ ଦିଏ, ମୁଁ କିଛି ବି ରଖେ।
ଯଦି ଦେଲା ତମକୁ ଗୋଟେ ସପୋର୍ଟ ହେଲା କି ନାହିଁ? ଏଇଟା ଭାଇ ଯଦି ଗୋଟେ ଇନକମ୍ ଚଳୁଛନ୍ତି, ତ ସ୍ତ୍ରୀ ବି ଯଦି ଇନକମ୍ କରିକି ଆଣି ତମକୁ ଦେଲା, ସିଏ ତ ନିଜେ ଖାଇ ହେଉନି ନା।
ସାର୍, ସିଏ ସପୋର୍ଟ ହେଲା, କିନ୍ତୁ ଆଙ୍କୁ ସମାଜ, ଘର, ସାହି, ବସ୍ତି, ସ୍ତ୍ରୀ ପଇସାରେ ନ ଚଳ।
ମୋତେ ଖରାପ ଲାଗୁଛି ଯେ ମୋ ସ୍ତ୍ରୀ ପଇସା ମୁଁ ଚଳୁଛି।
ଚଳ।
କୋଉ ସ୍ତ୍ରୀ ଚାହେଁନି, ସବୁ ସ୍ତ୍ରୀ ପ୍ରାୟ ଚାହାନ୍ତି ମୋ ସ୍ୱାମୀ ରୋଜଗାର କରି ମୋତେ ଗଣ୍ଡେ ଖାଇବାକୁ ଦଉ। ହଁ କି ନାଇଁ? ସ୍ତ୍ରୀ ମାନେ କିଏ ରହିଲେ? କ'ଣ ସତ ନା ଭୁଲ?
ପୁରା ସତ କଥା।
ଏଇଟା ସତ କଥା। ଆଉ ଗୋଟେ କଥା ସାର୍, ଏ କଳା ଲାଇନରେ ଯଦି ତୁମେ ହଠାତ୍ ଅଫ୍ ହେଇଯିବ, ତମକୁ ଲୋକ ଭୁଲିଯିବେ। ମା, ଠିକ ନା? କାଲି ସକାଳେ ଡାକିବେନି, ନୂଆ ପିଲା ଟପ୍ କିନି ଆସିବେ।
ତେଣୁ କମ୍ ଦିନ ପାଇଁ ନୁହଁ, ମାସେ କି 2 ମାସ ଖଣ୍ଡେ ରହିଯାଅ ତାଙ୍କ କଥା, ତାପରେ ଦେଖିବ।
ତୁମେ ଗୋଟେ ଡିସାଇଡ୍ କର। ଶୁଣ, ତମ ଇଚ୍ଛା ପୂରଣ ହଉ, ତମ ଘରର ସମ୍ମାନ ରହୁ, ମା ବାପା କଷ୍ଟ ନ ପାଆନ୍ତୁ, ସିଏ ବି ସେଇଟା ଚାହିଁବ। କିନ୍ତୁ ତା ପଇସା ରୋଜଗାର କରିକି ସେ ତ ଅନାବନା କରି ନିଜ ଶାଢ଼ୀ କିଣୁନି, ତମକୁ ଦଉଛି। ଏଇଟା କେତେ ବଡ଼ କଥା ଆଜିକା ଦିନରେ।
ସପୋର୍ଟ କରୁଛି।
କ'ଣ କରିବା କହ?
ସିଏ ପ୍ରୋଗ୍ରାମ୍ ବନ୍ଦ କରୁ, ମୋର ଏଇଟା ଗୋଟେ କଥା, ସେ ପ୍ରୋଗ୍ରାମ୍ ବନ୍ଦ କରୁ, ତାପରେ ଯାହା ହେବ ମୁଁ ବୁଝିବି।
ହଁ ଠିକ।
ପ୍ରୋଗ୍ରାମ ବନ୍ଦ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ, ହେଇଯିବ ସାର୍, ହେଇଯିବ ତ, ହବନି କ'ଣ?
ଯଦି ନ ହବ?
ତାପରକୁ ତମେ ହାତ ଉଠେଇବ ନାହିଁ,
ନା, ଉଠେଇବିନି ମୁଁ। ଉଠାଏ କାହିଁକି?
ମଦ ପିଇକି ଘରେ ଆସିକି ଅଯଥା ଗଣ୍ଡଗୋଳ
ବହୁତ ମାରନ୍ତି ମୋତେ, ବହୁତ
କେତେ ଥର ମାରିଛନ୍ତି ମା?
କରିବ ନାହିଁ।
ବହୁତ, ସବୁଦିନ ସବୁଦିନ ମାରନ୍ତି।
ବହୁତ ମାନେ କେତେ?
6 ମାନେ 4 ମାସ ଆମେ ଭଲରେ ଅଛୁ, ତାପରେ ସବୁଦିନ ଟିକିଏ କଥାରେ ମୁହଁରେ ମାରିବେ,
ମାନେ ଗୋଟେ ବୋହୂ ବାପ ଘରେ ହେଇଛି ଅଲଗା କଥା, ଶ୍ୱଶୁର ଘରେ ଅଛି ମାନେ ଚୁଡ଼ିଦାର ପିନ୍ଧି ବୁଲିବେ, ଏଇଟା ସେଟା ମାନେ ହୁଏ?
ଏ ସେଇଟା ତା ମାନେ କ'ଣ ତମେ ମାରିବ,
ଏଇଟା ଆମ ଓଡ଼ିଆ ଫ୍ୟାମିଲି, ଆମ ଓଡ଼ିଆ ଘର, ଏଇଟା ଫରେନ୍ ନୁହଁ।
ବହୁତ ମାରିବେ।
ବାଡ଼େଇବ?
ମୁଁ ଏଇଟା କିନ୍ତୁ ପୁରା କମ୍ପଲସରି ଜାଣିଛି।
ଆଉ ବାଡ଼େଇଲେ ତମେ କ'ଣ ଭାବୁଛ ବାଡ଼େଇକି ରହିଯିବ? ସେ ଗୋଟିଏ ଯଦି କେସ୍ କଲା କ'ଣ ଅବସ୍ଥାଟି ହବ ତମର ଜାଣିଛ ତ? ବାଡ଼ଉଛ ବୋଲି
ସେ ତମେ ପିଟିଛ ବାରମ୍ବାର, ସିଏ କେସ୍ କରିନାହିଁ, କେସ୍ କରିନାହିଁ, ଠିକ୍ ନାହିଁ।
ସେ କୁହ କେମିତି ଚୁପ୍ ହେଇକି ରହିଛି ନା ଜାଣିନ?
ତମେ ବୁଝିନା ବାବା, ତ ରାଗ
ବୁଝିନ ବୋଧେ?
ମୁଁ ହାତ ଉଠେଇଛି ତା ଭଲ ପାଇଁ, ତା ବୁଝାଏ, ବୁଝେନି।
ରୁଷାରେ କହୁଛ। ଆଚ୍ଛା ବାବା, ଆଉ ଗୋଟେ କଥା, ସିଏ ଯଦି ତମ ଭଲ ପାଇଁ ଗୋଟେ ହାତ ଉଠେଇବ, ଗାଲ ଦେଖେଇବ? ସତରେ କୁହ, ନ୍ୟାୟରେ କୁହ,
ଆରେ ସେ ଜୀବନରୁ ମାରିଦେବେ ସେତିକି ହେନେ।
ତା ଭଲ ପାଇଁ ତମେ ଆଉ କାହାକୁ କାହାକୁ ସବୁ ଭଲ ପାଇଁ ମାରିଛ କହିଲୁ ବାବା? ମାରିନ? ପର ଝିଅଟାକୁ ଆଣିଲ, ପ୍ରେମ କରି ଆଣିଲ, ଘରେ ପୂରେଇ ଦେଲ ପିଞ୍ଜରାରେ, ତାର ବାପ ମା ଭାଇ ଭଉଣୀ କେହି ନାହାନ୍ତି, ତୁମେ କି ମର୍ଦ? ତାକୁ ପିଟିବା କ'ଣ? ତାକୁ ପିଟିବା ତ ଭାରି ସହଜ। ସାର୍ କ'ଣ କହୁଛନ୍ତି?
ୟେସ୍।
ମୁଁ ଗୋଟେ ଜାଲିରେ ଆଣିକି ଚଢ଼େଇଟା ରଖିଲି, ମୁଁ ତାକୁ କେଞ୍ଚିବି, ବର୍ଛା ମାରିବି, ସେ କ'ଣ କରିବ? କାନ୍ଦିବ। ଏଇଟା କ'ଣ ପୁରୁଷ ପଣିଆ? ମୁଁ କହିବି ମୁଁ ଶୁଆର ଭଲ ପାଇଁ ମାରୁଛି, ଭଲ ପାଇଁ ମରୁଛି, ଇଏ କେଉଁ କଥା ମର୍ଦ ପଣିଆ?
ତମେ ତାକୁ ସୁରକ୍ଷା ଦେବା ପାଇଁ ଆଣିଛ ନା ବାଡ଼େଇବା ପାଇଁ ଆଣିଛ?
ଆରେ ସ୍ୱାମୀ ହବାକୁ ମନ, ଭଲ ପାଇବାକୁ ମନ, ଦେଖିଲା ବେଳକୁ ଏ ସବୁ କଥା। ସାନ ଭଉଣୀ ଗୋଟେ ଜଣକୁ ବାହା ହେଲା, ଜଣକୁ ବାହା ହେଲା, ସାନ ଭଉଣୀର କ'ଣ ସବୁ ଗୁଣ ଭଲ ଥିବ? ତମେ ମା ରୋଷେଇ କରି ଜାଣିଛ ସବୁ?
ସବୁଟା ତ ନୁହେଁ, ଏମିତି ଯେମିତି ନର୍ମାଲ।
ଏମିତି ଯେମିତି ତମେ ଯାହାକୁ ବାହା ହବ, ସେ ତାକୁ ଜିଅନ୍ତା କୁକୁଡ଼ା ଭିତରେ ଅଣ୍ଡା ଥିବ, କୁକୁଡ଼ା ଅଣ୍ଡା ଏକାଠି ମିଶେଇକିରି ଗୋଟେ ରୋଷ୍ଟ ମାଗିବ, ଟିକେ ମଦ ପିଇକି ଆସିବ, ତମେ ତ କରିକି ଦେଇପାରିବନି,
ନାଇଁ, ଟିକେ ଯଦି ଲୁଣ ବେଶୀ,
ଏଇଟା କେମିତି ପସିବଲ୍? ମୁଁ ତ ଶିଖିନାହିଁ ନା।
ପସିବଲ ନୁହଁ। ତମେ ଢୋକି ମାରିବ, ସେଠୁ ତମ ଭାଇ କ'ଣ କରିବ? ମା ବାବା ଭାବ, ତୁ କହିବୁ ନା ଭିଣେଇଟା ଚୋର ବୋଲି, ଭଉଣୀ ଭଲ କେମିତି ହବ ଭାଇ କହିଲୁ?
ଚିନ୍ତା କର ଏଇଟା।
ଚିନ୍ତା କର ବାବା, ଆମ ଭଉଣୀ ହେଇଥାନ୍ତା। ଆଉ ଭଲ ମନ୍ଦ ମିଶେଇକିରି ପୁଅ ଝିଅ, ଖାଲି ସୁନା ମୁଣ୍ଡା କୋଉଠି ମିଳିବନି, ନିଜକୁ ବି ଦୋଷ ଦେବାକୁ ପଡ଼ିବ। ଇଏ ସିଂହ ରାଶି ନା ସାର୍ ନା ଷେଣ୍ଢ ରାଶି? ତାଙ୍କର ଟିକେ ଆଶା ମୋତେ ଦିଶୁଛି।
ସେ ହେଲା ସିଂହ।
ଏପଟେ ବି ସେ ନାହିଁ ନାହିଁ ଭିତରେ କୋଉଠି ଗୋଟେ ତାଙ୍କ ମୁହଁରୁ ଟିକେ ହଁ କୋଉଠି ଆସିଲାଣି। ମୋ ମନ କହୁଛି ମୁଁ ଫେଲ୍ ମାରିଯାଇ ପାରେ, ମୁଁ ପାରେ।
ଆସିଲାଣି, 50-50 ଆସିଲାଣି।
ଏବେ ତାଙ୍କମାନଙ୍କର ଇଚ୍ଛା ବା ସେମାନଙ୍କର ଦୟା। ଏବଂ ଏବେ ଯେଉଁ ଆମେ ଏଠି ବକୁଛୁ ନା, ମୁଁ ଘଣ୍ଟା ହେଲା ବକୁଛି, ଶୁଣ ବାବା, ତମ ଭଲ ପାଇଁ ବକୁଛି। ଦୁଇ ଜଣ ଯାକ କଳାକାର, ମୋର ମଧ୍ୟ ସେଥିପାଇଁ ହୃଦୟ ବେଶୀ ବ୍ୟଥା ଯେ କ'ଣ ଏ କଳା କରିକିରି ଏମିତି କାହିଁକି ହେଉଛନ୍ତି। ଆଉ କଳାକାରମାନେ ଭଗବାନଙ୍କର ସିଧାସଳଖ ଆଶୀର୍ବାଦ ତାଙ୍କୁ ମିଳେ। ମା ଟିକେ ସେପଟ, ନାଇଁ ନାଇଁ, ମଝି ଭଉଣୀ ଟିକେ ସେପଟକୁ ଯିବ ନା, ମୁଁ ହାତ ଧରି ନେବି। ଯା ମା, ଆସିଲ ବାବା, ପରମେଶ୍ୱର ବ୍ରହ୍ମେଶ୍ୱର ଆସ,
ପରମେଶ୍ୱର
ଯାଅ ସେଠି
ସେଠି ବସ, ଦେଖ, ବିଚାର କର, ଚାଲ ବସ।
ସେଇଠି ଯାଅ ବସ।
ଯାଉନା ତା ପାଖକୁ, ତମେ ସ୍ତ୍ରୀ କରିବାକୁ ମନ, ପାଖକୁ ଯିବାକୁ ଇଏ ସେ ହସୁ ନାହିଁ, ମୋତେ ଡର ଲାଗୁଛି।
ଯାଅ।
ବାବା ଏପଟକୁ ଆଇଲ, ଯା ମୋ ଚେୟାରରେ ବସ, ଯା। ଆମ କଥା କିଛି ଖରାପ ଲାଗିଲା?
ନାଇଁ ସାର୍, ସେ ବୁଝୁନି, ମୁଁ କ'ଣ କରିବି?
ନା, ସେ ବୁଝୁନାହିଁ। ତାକୁ କେତେ ବୟସ?
20 ବର୍ଷ।
20 ବର୍ଷରେ କ'ଣ ବୁଝିବ? ସେ ଜନ୍ମ ହେଇଛି ଏବେ ପରା। ଗୋଟେ ଟ୍ରାଏ କରିବା,
ତମେ ଟିକେ
ମାନିବନି ସାର୍।
ମାନିବ? କିସ କହୁଛ ମା?
ସିଏ ବି ଛାଡ଼ି ଦଉନ୍ତି, ମୁଁ ବି ଛାଡ଼ିଦେବି,
ସେ ବା ଛାଡ଼ିବ,
2 ଜଣ ସାଙ୍ଗରେ ଛାଡ଼ିବେ।
ଛାଡ଼ିବ। ଦେଖ କହିଲେଣି ତ ଆଉ କ'ଣ।
ଯୋଉ ଗୋଟେ ରହିଲା ସାର୍, ଯୋଉ କଥାଟା କହିଲେ, ଆମେ ସମସ୍ତେ କହିଲେ ଯେ 2-3 ମାସ ପାଇଁ ଟିକେ ତମେ ଛାଡ଼ ଆମର ମୀନାକ୍ଷୀ, ତମେ 3 ମାସ ଟିକେ ଡ୍ୟାନ୍ସ ବନ୍ଦ।
3 ମାସ ଯୋଉ ଆମ ଇଜ୍ଜତ ରଖିକି ରଖ।
ହଁ
ରଖିଯାଅ,
ମା ଶୁଣ ଶୁଣ
ଶୁଣ, ତମେ ରୁହ, ତା
ବନ୍ଦ କର, ବନ୍ଦ କରିଦିଅ।
ମା, ମତେ ଅନା, ମୁଁ
ହଁ,
ଭିତରେ ସେ ତମକୁ
ଖରାପ ଦିଶୁଛି?
ନା,
ବାସ୍ ହସିଲା।
ହଁ, ଇଏ ହସିଲା ଟିକେ ନାକୁ।
ନାଇଁ ନାଇଁ, ସେ ରାଜି ଅଛି, କିଛି ଅସୁବିଧା।
ଶୁଣ ମା, 3 ମାସ ଦେଖିବୁ, ଯଦି ତୋର ସମ୍ମାନ ତୋତେ କଷ୍ଟ ମିଳିଲା, ତୁ ଯୋଉ କଥା କର, ଆମର ଆପତ୍ତି ନାହିଁ। କିନ୍ତୁ ଆମକୁ ଏଠୁ ଏବେ ଭାଙ୍ଗିଗଲେ ଆମର କିଛି ଯାଏ ଆସେ ନାହିଁ। ଆମ ଲାଇଟ୍ ଲିଭିବ, ଆମେ ଘରକୁ ଯିବୁ, ନମସ୍କାର କରିକି ଦର୍ଶକଙ୍କୁ ପଳେଇ ଯାଉ ଆମେ। ଆମକୁ ଦୁଃଖ ଲାଗୁଛି ଯେ ଆଶା ଅଛି, ବହୁତ ବଢ଼ିଆ ଆଶା ଅଛି, 2 ଜଣ ଯାକ ବହୁତ ଭଲ ସୋଲ୍, ଭଲ ଆତ୍ମା।
ୟେସ୍,
ତେଣୁ ଏ ଛୋଟ ମିଷ୍ଟେକ୍ରେ ସଂସାରଟାକୁ ନଷ୍ଟ କରନା। ତାକୁ ସାଇଲେଣ୍ଟ ଛାଡ଼ନ୍ତୁ।
ଚିନ୍ତା କର।
ପଦେ କହ ମା, ପଦେ କହ।
ହଁ ମୁଁ ଯିବି, 3 ମାସ ପରେ ସେ ଛାଡ଼ିଦେବେ ତ?
ହଁ, ୟେସ୍,
ତୁ ତ ତତେ ତ ଭଲ ଲାଗିବା ଦରକାର। ଆଉ ତତେ ତ ଆସ, ଆଇଲୁ ବାବା, ଆଇଲୁ, ଆ ମା ଆ।
ବହୁତ ବଢ଼ିଆ। ୟେସ୍। ୟେସ୍।
ଯିବ, 3 ମାସ ପରେ ସେ ଛାଡ଼ିଦେବେ। ଯେଉଁଦିନ ହାତ ଉଠେଇବ, ସେଦିନ ଆମେ ଥାନାରେ ପୁରେଇ ଦେବୁ। ପୁରୁଷ ପିଲା ସ୍ତ୍ରୀ ଲୋକଙ୍କୁ ହାତ ଉଠେଇବା ମାଇଚିଆମି। ବଡ଼ ଦୁଃଖର ବିଷୟ ଆଜ୍ଞା, ମୁଁ ଏଠି ଏତେ ସ୍ୱାମୀ ସ୍ତ୍ରୀ, ଏତେ ପ୍ରକାର ପ୍ରେମିକ ପ୍ରେମିକାଙ୍କୁ ଭେଟିଲି, ଇଏ ବର୍ତ୍ତମାନ ସୁଦ୍ଧା ଆଖିରେ ମନେଇ ନାହାନ୍ତି। ମୋର ସେଇ ଭୟଟା ଅଛି। ତା ଆଖିରେ ପାଣି ଆସିଲାଣି, ପୁଅ ପିଲାଟା ଏଡ଼େ ରାଗି। ସାର୍ ଆସନ୍ତୁ ପ୍ଲିଜ୍, ଆସନ୍ତୁ ମ୍ୟାଡ଼ାମ୍ ଆସନ୍ତୁ, ଆଣନ୍ତୁ ଗୋଟେ ସୁଯୋଗ ନେବା। ଆମ ମନ କହୁଛି ତମେ ବହୁତ ଭଲରେ ରହିବ। ଧର ଫୁଲ ମାଡ଼। ସ୍ତ୍ରୀ କି ବାହା ହେଲେ ସ୍ତ୍ରୀଙ୍କୁ ଚଳେଇବାକୁ ପଡ଼େ, ସ୍ୱାମୀ କି ବାହା ହେଲେ ସ୍ୱାମୀ କି ଚଳେଇବାକୁ ପଡ଼େ।
ତା ସାଙ୍ଗେ ସ୍ୱାମୀର ପରିବାରକୁ ବି ଟିକେ ଦେଖିବାକୁ ପଡ଼ିବ।
ସେ ଝିଅକୁ ମାଇକ୍ ଦେଲ। ଭାଇ ଗୋଟିଏ ଭଲ କାମ କ'ଣ କରିବା ଦରକାର? ହଁ ହେଲା।
ଭାଉଜଙ୍କୁ ସମ୍ମାନ ଦେବାଟା।
ଇଏ ଝିଅ କ'ଣ କରିବା ଉଚିତ ମା ପଦେ କହ?
ଭାଉଜ ଘର ଲୋକଙ୍କ କଥା ମାନିବେ ଆଉ ଭାଇ ଯାହା କହୁଛନ୍ତି ସେଥିରେ ବି ଟିକେ ତାଙ୍କ କଥାରେ ଏକମତ ଦେବାଟା ବି ଠିକ୍।
ତୋତେ ସମ୍ମାନ ମିଳିବ ଠିକ୍, ତୁମେ ବି ତାଙ୍କ ମନ ରଖିବ ଠିକ୍। ଆଉ ଗୋଟେ ମୁଖ୍ୟ ଲୋକ ଯିଏ ଘରେ ବସିଛନ୍ତି, ମାଙ୍କ ନାଁ କ'ଣ?
ତନୁଜା ସାହୁ।
ତନୁଜା ସାହୁ। ଆପଣ ଆଜ୍ଞା ମୁଖ୍ୟ ଲୋକ, ଆମର ମା ସଦୃଶ୍ୟ। ନମସ୍କାର ଆମେ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ କରୁଛି, ଅନୁରୋଧ କରୁଛି। ଆପଣଙ୍କର ଭୂମିକା ବହୁତ ବେଶୀ। ଆଜିକା ସମୟ ସେ ବୋହୂ ହେବ, ଆପଣଙ୍କ ମନ ରଖିବ, ସମ୍ମାନ ରଖିବ, ତଥାପି ଆପଣ ବି ଟିକେ ତା ସାଙ୍ଗରେ ତାଳ ଦେବେ, ତାକୁ କିଛି ସୁଯୋଗ ଦେବେ, ଜୀବନରେ କିଛି ପବନ ଆପଣ ଯୋଗେଇବେ, ନହେଲେ ଏ ଦୁଇ ଜଣଙ୍କର କଅଁଳ ସଂସାର ଆଜ୍ଞା ଭୁଷୁଡ଼ି ଯିବ। ମା କ'ଣ ସବୁ ମୁହଁ କାଇଁ?
ବଡ଼ ଭଉଣୀ, ବଡ଼ ଭଉଣୀ।
ବଡ଼ ଭଉଣୀ କୁହ।
ସିଏ କେବେ ହାତ ଉଠେଇବା କଥା।
Very nice. ମୋ ମୁଣ୍ଡ ଛୁଇଁ କହିଲୁ ବାବା, କହ ହାତ ଉଠେଇବିନି।
କେବେ ହାତ ଉଠେଇବିନି।
ବାহ,
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ
ପକ୍କା। ସିଏ ଆଗ ପକେଇଲେ ଖୁସି ହବୁ?
ହଉ, ସେ ଆଗଟା ସେ ଆସ ତମେ।
କ୍ଷମାର କାହାଣୀ ଲେଖେ ଜୀବନ।
ପକେଇଦ, ପକା ପକା। ଭଲ ପିଲାଟେ, ଭଲ ପିଲାଟେ।
ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ।
ଜାମା ପକା। ମିଠା ଦିଅ ତାଙ୍କୁ, ମିଠା ଦିଅ।
ଜୀବନ ଦୋ ଛକିରେ।
ମୋ ସାହସ ହଉନାହିଁ, କାରଣ ଏ ପ୍ରୋଗ୍ରାମରେ ଏଇଟା ହବ କି ନାହିଁ, କିନ୍ତୁ ଦୁଇ ଜଣ ଯାକ ଡ୍ୟାନ୍ସ ଯଦି ନାଇଁ ହବନି ନା ହବ, ହବ ମା, ହବ କି ମାଲୋ, ହବ କି? ଦି ଜଣଙ୍କର ଗୋଟେ ଛୋଟ ଡ୍ୟାନ୍ସ ଦେଖିବା କି? ଏ ଅନାନି ହେଲାଣି, ଦେ ହାତ ପକା ତା ଦେହରେ। ହଁ, ଯିବ ଭଲରେ ରୁହ। ହଉ, ଗୋଟେ ଗୀତ ବାଜୁ, ଦେଖିବା କ'ଣ ହଉଛି। ଏଇଟା ପ୍ରଥମ ଥର ଏ ମଞ୍ଚରେ ହବ।
ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିଜ ଇଚ୍ଛାରେ ଜୀବନସାଥୀ ବାଛିବା ପରେ କାହିଁକି ପରସ୍ପର ଉପରେ ତୁଟିଯାଉଛି ବିଶ୍ୱାସ? ଅପସନ୍ ଏ, ଜୀବନସାଥୀ ବାଛିବା ପୂର୍ବରୁ ପରସ୍ପରର ଗୁଣ ସମ୍ପର୍କରେ ଅବଗତ ହେବା ଆବଶ୍ୟକ। ଅପସନ୍ ବି, ବାପା ଓ ମାଙ୍କର ଇଚ୍ଛା ବିରୁଦ୍ଧରେ ହୋଇଥିବା ବାହାଘର ଏହାର ପ୍ରମୁଖ କାରଣ। ଅପସନ୍ ସି, ଘରର ଦାୟିତ୍ୱ ନେବାରେ ପଛଘୁଞ୍ଚା ଦେଉଛି ପ୍ରେମ ବିବାହ କରିଥିବା ପୁଅ ଅବା ବୋହୂ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।